ପାଠଚକ୍ର କାର୍ଯ୍ୟକ୍ରମରେ ମୋର ବିନମ୍ର ପ୍ରଣତି ଏବଂ ଅଭିନନ୍ଦନ। ଆଜିର ବିଷୟବସ୍ତୁଟି ରଖାଯାଇଛି ସାବିତ୍ରୀ ମହାକାବ୍ୟର 460 ପେଜର ଗୋଟେ ଲାଇନ। ମୁଁ ଅବଶ୍ୟ ତା ଚାରି ଲାଇନ ଆଗରୁ ଆରମ୍ଭ କରିବି। ବିଷୟବସ୍ତୁଟି ହେଉଛି "The great are strongest when they stand alone." ମହତ୍ତର ବ୍ୟକ୍ତି ଅଧିକ ବଳିଷ୍ଠତମ ହୁଅନ୍ତି ଯେତେବେଳେ ସେ ଏକାକୀ ଠିଆ ହୋଇଥାନ୍ତି। କାହିଁକି ନା ତା ପୂର୍ବରୁ ଶ୍ରୀଅରବିନ୍ଦ କହୁଛନ୍ତି, "As a star uncompanioned moves in heaven, unastonished by the immensities of the space, travelling infinity by its own light, the great are strongest when they stand alone." ଅର୍ଥାତ୍ ଓଡ଼ିଆ ଏହିପରି ହେବ, "As a star uncompanioned moves in heaven," ଯେପରି ଏକ ତାରକା ଆକାଶରେ ବିଚରଣ କରେ ସଙ୍ଗବିହୀନ ହୋଇ, ମହାକାଶର ବିଶାଳତା ଦେଖି, travelling unastonished by the immensities of the space, ମହାକାଶର ବିଶାଳତା ଦେଖି ସେ କେବେ ହେଲେ ବିସ୍ମିତ ହୁଏ ନାହିଁ। ତାର ନିଜର ଆଲୋକ ବଳରେ ସେ ଅନନ୍ତ ମହାଶୂନ୍ୟ ପାର ହୋଇ ଚାଲଇ। ମହତ ବ୍ୟକ୍ତି ବଳିଷ୍ଠତମ ହୁଅନ୍ତି ଯେତେବେଳେ ସେ ଏକାକୀ ଠିଆ ହୋଇଥାନ୍ତି। ଅର୍ଥାତ୍ ଶ୍ରୀଅରବିନ୍ଦ ଏଠି କହିବାକୁ ଚାହୁଁଛନ୍ତି, ଏ ପୂର୍ଣ୍ଣ ଯୋଗରେ ଆମେ ନିଜ ନିଜର ଚେତନାର ପରିବର୍ତ୍ତନ କରିବା ଦାୟିତ୍ୱ ଆମ ଭାର ଆମ ଉପରେ। ଆମେ ଅନ୍ୟ କିଏ କଣ କଲା, କେମିତି ସିଏ କଲା, କଣ ହଉଛି, ସେ କଥା କିଛି ଦରକାର ନାହିଁ। ଆମେ ଯେତେ ଷ୍ଟ୍ରଙ୍ଗ ହବା, ଆମେ ଯେତେ ବଳଶାଳୀ ହବା, ଆମେ ତ ଏକରେ ମହତ ବୋଲି ସେ କହୁଛନ୍ତି, "The great are strongest." ଆମେ ମହତ ବ୍ୟକ୍ତି ପୁଣି ଆହୁରି ଅଧିକ ବଳିଷ୍ଠତମ ହବା କେତେବେଳେ ନା ଯେତେବେଳେ ଆମେ ନିଜେ ନିଜେ ଏଇ ଯୋଗରେ କାର୍ଯ୍ୟ କରିବା ପାଇଁ ସକ୍ଷମ ହେବା, କାହାରି ସାହାଯ୍ୟ ସହାନୁଭୂତି ଲୋଡ଼ିବା ନାହିଁ। ଏବଂ କଣ ହବ ନା ଆମ ପାଖକୁ ସାହାଯ୍ୟ ସହାନୁଭୂତି ଅଟୋମେଟିକ ଭାବରେ ଆସିବ। ଏବଂ ଏଇ କଥାକୁ ବୁଝିବା ପାଇଁ ଆମେ କଣ କରିବା? ପ୍ରଥମେ ମୁଁ ଶ୍ରୀଅରବିନ୍ଦ ଏଠି ଯୋଉ କଥା କହୁଛନ୍ତି, ମୁଁ ସେଇ ଆମ ଚୈତ୍ୟକୁ କେମିତି ଜାଗରଣ କରିବାକୁ ହେବ, ଅର୍ଥାତ୍ ଆମେ ଏକୁଟିଆ ଭାବରେ କେମିତି ଏ ଯୋଗ ପଥରେ ଆଗେଇ ଚାଲିବା, ସେଇ ବିଷୟରେ ସେ କହୁଛନ୍ତି। ଅର୍ଥାତ୍ ଆତ୍ମା ବିଷୟରେ ସଚେତନ ବା ମୃତ୍ୟୁ ପରର ରହସ୍ୟକୁ ଜାଣିବା ପାଇଁ ଆମକୁ କଣ କରିବାକୁ ହବ? ଅର୍ଥାତ୍ ଆମ ଚୈତ୍ୟ ଜାଗରଣ କଲେ ଆମେ ମୃତ୍ୟୁ ରହସ୍ୟକୁ ଭେଦ କରିପାରିବା। ତେଣୁ ଆମର ସେଇ ମୃତ୍ୟୁ ରହସ୍ୟକୁ ଭେଦ କରିବା ପାଇଁ ଆମକୁ ଋଷି ବାଜଶ୍ରବା ଓ ତାଙ୍କର 14 ବର୍ଷର ପୁଅ ନଚିକେତାର କାହାଣୀ ଜାଣିବା ଦରକାର। ଏ କଥାଟି ମୁଁ ସର୍ଟକଟରେ କହିଦଉଛି। ଯେତେବେଳେ ବାଜଶ୍ରବା ଋଷି ତାଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଦାନ କରିଦେଲେ, ଏପରିକି ରୁଗ୍ଣ ଗାଈମାନଙ୍କୁ ମଧ୍ୟ ବିପ୍ରମାନଙ୍କୁ ଦାନ କରିଦେଲେ, ସେତେବେଳେ ପୁଅ ନଚିକେତା ବାରମ୍ବାର ବାପାଙ୍କୁ ପଚାରି ଚାଲିଥିଲେ, ଆପଣ ସମସ୍ତ ସମ୍ପତ୍ତିକୁ ଦାନ କରିଥିଲେ ମଧ୍ୟ ମୁଁ ଆପଣଙ୍କର ପୁତ୍ର ସମ୍ପଦ ମୋତେ କାହାକୁ ଦେଲେ ବାପା? ପୁତ୍ରର ବାରମ୍ବାର ଏଇ ପ୍ରଶ୍ନରେ ବାପା ଋଷି ବାଜଶ୍ରବା କ୍ରୋଧାନ୍ୱିତ ହୋଇ କହି ଉଠିଥିଲେ, ତୋତେ ମୁଁ ଯମକୁ ଦେଲି। ବାସ୍, 14 ବର୍ଷର ବାଳକ ଚାଲିଲେ ଯମପୁରକୁ ଏବଂ ଯମରାଜା ନଥିବାରୁ ଯମଙ୍କ ଗେଟ୍ ପାଖରେ ବସି ରହିଲେ। ଯମପୁରରେ ଥିବା ଯମ ମହାରାଜଙ୍କର ରାଣୀ ଓ ମନ୍ତ୍ରୀମାନେ ଯେତେ ଅନୁରୋଧ କରି ଯମପୁରରେ ଥିବା ଅତିଥି ଭବନକୁ ଡାକିଲେ ମଧ୍ୟ ସେ କଥାକୁ ନଚିକେତା ଆଦୌ ଶୁଣି ନଥିଲେ ବା ଭ୍ରୂକ୍ଷେପ କରିନଥିଲେ କି କୌଣସି ଖାଦ୍ୟ ଗ୍ରହଣ ନ କରି ଯମ ଆସିବା ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ। ଯମ 3 ଦିନ ପରେ ଫେରି ଆସି ରାଣୀଙ୍କ ଠାରୁ ସବୁ କଥା ଶୁଣି ନଚିକେତାଙ୍କୁ ପଚାରିଥିଲେ, ମୁଁ ହେଉଛି ଯମ ମହାରାଜ, ଦୟାକରି ହେ ଋଷି କୁମର ମୋତେ କହିବା ହେବେ କି କଣ ପାଇଁ ବିନା ଅନ୍ନ ଜଳରେ ମୋ ପୁରରେ ମୋତେ ଅପେକ୍ଷା କରି ଆପଣ ରହିଅଛନ୍ତି? 14 ବର୍ଷର ତେଜସ୍ୱୀ ବାଳକର ଗୁଣରେ ନିଷ୍ଠାରେ ଅଭିଭୂତ ହୋଇ ଯମରାଜା କହିଲେ, ଯେହେତୁ ତୁମେ 3 ଦିନ ମୋ ବାସଭବନର ଦ୍ୱାରରେ ଉପବାସରେ ବସି ରହିଛ, ମୁଁ ପ୍ରଥମେ ତୁମକୁ 3ଟି ବରଦାନ କରିବା ପାଇଁ ସ୍ୱୀକୃତି ଦେଉଅଛି। ଇଚ୍ଛା ଅନୁସାରେ ତୁମେ ତମ ଇଚ୍ଛା ଅନୁସାରେ ତୁମେ ସେ ବର 3ଟି ତମେ ନେଇପାର ବା ମାଗିପାର। କଣ ନା ପ୍ରଥମ ବରରେ ନଚିକେତା ମାଗିଥିଲେ, ମୋର ପିତୃଦେବ ଋଷି ବାଜଶ୍ରବା ମୋତେ ପରିତ୍ୟାଗ କରିଥିବାରୁ ତାଙ୍କ ଭିତରେ ସୃଷ୍ଟି ହୋଇଥିବା କ୍ରୋଧଜନିତ ରାଗ ଶାନ୍ତ ହେଉ ଓ ସେ ମୋତେ ନ ଦେଖି ଯେଉଁ ଦଗ୍ଧାନଳରେ ଭାଙ୍ଗି ପଡ଼ିଥିବେ ତାହା ଦୂର ହେଉ ଓ ସେ ଶାନ୍ତିରେ ରହନ୍ତୁ।
ଦ୍ୱିତୀୟ ବରରେ ନଚିକେତା ମାଗିଲେ, ହେ ଯମ ମହାରାଜ, ଦ୍ୱିତୀୟ ବରରେ ମୋ ଭିତରେ ଥିବା ଅଗ୍ନି ଅର୍ଥାତ୍ ହୃଦୟାଗ୍ନି ବିଷୟରେ ମୁଁ ସଚେତନ ହୁଏ। ମୋତେ ଗୁରୁ ଅଗ୍ନି, ପିତାମାତା ଅଗ୍ନି, ବ୍ରହ୍ମ ଅଗ୍ନି, ଜଠରାଗ୍ନି ବିଷୟରେ ସଚେତନ କରାଅ। ଅଗ୍ନି ଅର୍ଥ ଅଗ୍ରଗତି କରିବା ବା ଆଗକୁ ଆଗକୁ ଯିବା। ତେଣୁ ମୋତେ ଅଗ୍ନି ବିଷୟରେ ସଚେତନ କରି ମୋର ଦ୍ୱିତୀୟ ବର ପୂରଣ କରନ୍ତୁ। ତୃତୀୟ ବରରେ ନଚିକେତା ମାଗିଲେ, ହେ ଯମ ମହାରାଜ, ତୃତୀୟ ବରରେ ମୋତେ ମୃତ୍ୟୁର ରହସ୍ୟ ବିଷୟରେ ସଚେତନ କରାନ୍ତୁ। ମୃତ୍ୟୁ ପରେ ପ୍ରାଣୀ ଯାଏ କୁଆଡେ? 14 ବର୍ଷର ତେଜସ୍ୱୀ ବାଳକ ନଚିକେତାର ଏହା ଥିଲା ଯମକୁ ତୃତୀୟ ବର। ଶ୍ରୀ ଅରବିନ୍ଦ ପୃଥିବୀରେ ମୃତ୍ୟୁର କିପରି କରାଳ ଶାସନ ଚାଲିଛି ସେ ବିଷୟରେ ସାବିତ୍ରୀ ମହାକାବ୍ୟରେ ଏହିପରି ବର୍ଣ୍ଣନା କରୁଅଛନ୍ତି, ପେଜ 207। କଣ କହୁଛନ୍ତି? Joy nurtured tears and good an evil proved, but never out of evil one plucked good. Love ended early in hate, delight killed with pain. Truth into falsity grew and death ruled life. ଅର୍ଥାତ୍ ହର୍ଷ ଅଶ୍ରୁବିନ୍ଦୁ ପୋଷଣ କରେ, ମଙ୍ଗଳ ପ୍ରମାଣିତ ହୁଏ ଅମଙ୍ଗଳରେ, କିନ୍ତୁ କଦାପି କେହି ଅମଙ୍ଗଳରୁ ମଙ୍ଗଳ ଆହରଣ କରିନପାରେ। ପ୍ରେମ ପରିଣତ ହୁଏ ଶୀଘ୍ର ଘୃଣାରେ, ଆନନ୍ଦ ନିହତ ହୁଏ ବେଦନାରେ, ସତ୍ୟ ହୋଇ ଉଠେ ମିଥ୍ୟା ଏବଂ ମୃତ୍ୟୁ ଜୀବନକୁ ଶାସନ କରେ। ଅର୍ଥାତ୍ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆମେ ମିଥ୍ୟା ଦ୍ଵାରା ପରିଚାଳିତ ହେଉଥିବା, ସେତେ ଦିନ ପର୍ଯ୍ୟନ୍ତ ଆମ ଚୈତ୍ୟ କୌଣସି ଉପାୟରେ ଜାଗ୍ରତ ହେବ ନାହିଁ। ଅର୍ଥାତ୍ ଆମେ ମୃତ୍ୟୁର ରହସ୍ୟକୁ ଭେଦ କରିପାରିବା ନାହିଁ। ମୃତ୍ୟୁ ଆମ ଜୀବନକୁ ଶାସନ କରି ଚାଲିଥିବ। ଶ୍ଵେତାଶ୍ୱତର ଉପନିଷଦରେ ଆମ ପୁରାତନ ପିଢି ମାନେ ଅର୍ଥାତ୍ ଆମର ଋଷି ମାନେ କହିଛନ୍ତି, କଣ କହିଛନ୍ତି କହିଲେ, ବେଦାହମେତଂ ପୁରୁଷ ମହନ୍ତଂ ଆଦିତ୍ୟ ବର୍ଣ୍ଣଂ ତମସ ପରସ୍ତାତ୍ ତ୍ୱମେବ ବିଦିତ୍ୱା ଅତି ମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ଅର୍ଥାତ୍ ହେ ସେ ହେଲେ ସେଇ ମହାନ ପୁରୁଷ ଯାହାକୁ ଚୈତ୍ୟ ବା ଆତ୍ମା କୁହାଯାଏ, ଯାହାଙ୍କର ବର୍ଣ୍ଣ ସୂର୍ଯ୍ୟଙ୍କ ପରି, ଆଦିତ୍ୟ ବର୍ଣ୍ଣ ସୂର୍ଯ୍ୟଙ୍କ ପରି ତେଜସ୍କ୍ରିୟ, ଏବଂ ଯେ ତମସା ପରସ୍ତାତ ଅର୍ଥାତ୍ ଯେ ଅନ୍ଧକାରର ପଶ୍ଚାତରେ ଥାଆନ୍ତି, ଯାହାଙ୍କୁ ଜାଣିଲେ ମୃତ୍ୟୁର ରହସ୍ୟକୁ ଭେଦ କରି ହୁଏ ବା ମୃତ୍ୟୁ ବିଷୟରେ ଜାଣି ହୁଏ, ଏହା ବ୍ୟତୀତ ଅନ୍ୟ କୌଣସି ପନ୍ଥା ବା ଉପାୟ ନାହିଁ। ଅର୍ଥାତ ସମସ୍ତଙ୍କୁ ମୃତ୍ୟୁ ବିଷୟରେ ସଚେତନ ହେବାର ଅର୍ଥ ଆତ୍ମାକୁ ଜାଣିବା, ଏହା ହିଁ ଆମ୍ଭମାନଙ୍କର ଚରମ କର୍ତ୍ତବ୍ୟ। ଯକ୍ଷ ମହାରାଜ ପଚାରିଥିଲେ ଧର୍ମରାଜ ଯୁଧିଷ୍ଠିରଙ୍କୁ, କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଦୟାକରି ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, କିମାଶ୍ଚର୍ଯ୍ୟମ? ଉତ୍ତରରେ ଧର୍ମରାଜ କହିଥିଲେ, ଅହନି ଅହନି ଭୂତାନି ଗଚ୍ଛନ୍ତି ହ ଯମାଳୟ ସ୍ୱସା ଜୀବତୁ ମିଛନ୍ତି କିମାଶ୍ଚର୍ଯ୍ୟ ମତ୍ପରମ। ଅର୍ଥାତ୍ ଯକ୍ଷ କହିଲେ, ହେ ଧର୍ମରାଜ, ମୋତେ କହିବା ହୁଅନ୍ତୁ, ଏ ପୃଥିବୀରେ ଆଶ୍ଚର୍ଯ୍ୟ କଣ? କିମାଶ୍ଚର୍ଯ୍ୟମ? ଉତ୍ତରରେ ଧର୍ମରାଜ କହିଥିଲେ, ଏ ପୃଥିବୀରେ ପ୍ରତ୍ୟେକ ମୁହୂର୍ତ୍ତରେ ଭୂତ ବା ବ୍ୟକ୍ତି ବା ମଣିଷମାନେ ମୃତ୍ୟୁ ମୁଖରେ ପଡନ୍ତି। ଏହା ଜାଣି ମଧ୍ୟ ବ୍ୟକ୍ତିମାନେ ନାନା ପ୍ରଲୋଭନ ଓ ମୋହରେ ବଶବର୍ତ୍ତୀ ହୁଅନ୍ତି, ନାନା ନିର୍ଯାତନା ଓ ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରନ୍ତି ଏବଂ ନିଶ୍ଚୟ ଯମାଳୟକୁ ଯିବେ ବୋଲି ଭୁଲି ଯାଇଥାନ୍ତି। ଏହାଠାରୁ ଆଶ୍ଚର୍ଯ୍ୟ ଆଉ କଣ ଥାଇପାରେ? ସେଇଥିପାଇଁ ଶ୍ରୀ ଅରବିନ୍ଦ ଆମକୁ ସଚେତନ କରିବା ପାଇଁ ଆମ ଚୈତ୍ୟକୁ ଆବିଷ୍କାର କରିବା ବା ଆମେ ସଚେତନ କେମିତି ହେବା। ତେବେ ଜଣେ ବ୍ୟକ୍ତି ଯେତେବେଳେ ସଚେତନ ହେଇଯିବ, ତା ପାଖରେ ଆଉ ସବୁ କଥା ସହଜ ହେଇଯିବ। ବର୍ତ୍ତମାନ ଆମେ ଜାଣିଲେ ଆତ୍ମ ସଚେତନତା ନହେଲେ ଆମେ କିଛି କରିପାରିବା ନାହିଁ। ସୁତରାଂ ଆତ୍ମା ବିଷୟରେ ସଚେତନ ହେବାକୁ ହେଲେ ଆମର ଚୈତ୍ୟ ଜାଗ୍ରତ ହେବା ଦରକାର ବା ଏହି ଚୈତ୍ୟର ନିର୍ଦ୍ଦେଶରେ ସବୁ କାର୍ଯ୍ୟ କରିବା ଦରକାର। ସାବିତ୍ରୀ ମହାକାବ୍ୟରେ ଶ୍ରୀ ଅରବିନ୍ଦ 709ରୁ 710 ପେଜ ପର୍ଯ୍ୟନ୍ତ, ମୁଁ ଏଇଠି 8 ଲାଇନ କହୁଛି। କଣ କହୁଛନ୍ତି? Earth's bodies shall be conscious of a soul. Mortality bond slaves unloose their bonds. Mere men into spiritual beings grow and see awake the dumb divinity. Intuitive beams shall touch the nature's peaks. A revelation stir the nature's depths. The truth shall be the leader of their life. Truth shall dictate their thought and speech and act. ଅର୍ଥାତ୍ 709, 710। ଅର୍ଥାତ୍ କଣ କହୁଛନ୍ତି? ପାର୍ଥିବ ଶରୀର ସବୁ, ଅର୍ଥାତ୍ ଆମେ ଯୋଉ ଶରୀର ଧରିଛୁ, ସାରା ପୃଥିବୀର ମଣିଷମାନେ ଯେଉଁ ଶରୀର ଧାରଣ କରୁଛେ, ଆମେ ପାର୍ଥିବ ଜୀବନ ବଞ୍ଚୁଛୁ, ଏକୁ ପାର୍ଥିବ ଶରୀର କୁହାଯାଉଛି। ଅର୍ଥାତ ବ୍ୟକ୍ତିମାନେ ବା ପାର୍ଥିବ ଶରୀର ସବୁ ଆତ୍ମା ପ୍ରତି ହେବେ ସଚେତନ। ମୃତ୍ୟୁର କ୍ରୀତଦାସ ମାନେ ସବୁ ଖୋଲିଦେବେ ନିଜର ବନ୍ଧନ, ଅର୍ଥାତ ମୃତ୍ୟୁ ଆଉ ରହିବ ନାହିଁ। ଏବଂ ସେମାନେ ଦେଖିବେ ସାଧାରଣ ମଣିଷମାନେ ଆଧ୍ୟାତ୍ମିକ ସତ୍ତାରେ ହେବେ ବିକଶିତ ଏବଂ ସେମାନେ ଦେଖିବେ ମୂକ ଦେବତ୍ୱ ହୋଇବ ଜାଗ୍ରତ। ଅନ୍ତର୍ଜ୍ଞାନମୟ କିରଣମାଳା କେମିତି ହବ ନା, ଏକ ଅନ୍ତର୍ଜ୍ଞାନମୟ କିରଣମାଳା ଅପରା ପ୍ରକୃତି, ଯୋଉ ପ୍ରକୃତି ଆମକୁ ଆଗକୁ ଛାଡୁନାହିଁ ବା ସଚେତନ ହବା ପାଇଁ ଛାଡୁନାହିଁ ବା ଭଗବାନଙ୍କ ସହିତ ମିଳିତ ହବାକୁ ଛାଡୁନାହିଁ। ସେଇ କଥା ଶ୍ରୀଅରବିନ୍ଦ ଏଠି କହୁଛନ୍ତି, ଅନ୍ତର୍ଜ୍ଞାନମୟ କିରଣମାଳା ଅପରା ପ୍ରକୃତିର ଶିଖରାବଳୀକୁ ସ୍ପର୍ଶ କରିବ, ଏକ ଦିବ୍ୟ ପ୍ରକାଶ ପ୍ରକୃତିର ଗହ୍ୱରାବଳୀକୁ ସ୍ପନ୍ଦିତ କରିବ। ସତ୍ୟ ହେବ ସେମାନଙ୍କ ଜୀବନର ନେତା, ସତ୍ୟ ନିର୍ଦ୍ଦେଶିବ ତାଙ୍କ ବାକ୍ୟ, କର୍ମ, ଚିନ୍ତା। ଆମେ ଚିନ୍ତାରେ ଆଗେ ସତ୍ୟ କହିବା, ତାପରେ ବାକ୍ୟରେ ସତ କହିବା, ତାପରେ କର୍ମରେ କରିକି ଦେଖେଇଦବା ଯେ ଆମେ ପ୍ରକୃତରେ ଶ୍ରୀଅରବିନ୍ଦଙ୍କର ଟ୍ରୁ ଡିସାଇପଲ୍ସ ବୋଲି। ପୁନଶ୍ଚ ଶ୍ରୀଅରବିନ୍ଦ କହୁଛନ୍ତି, "A world's desire compelled her mortal birth." Savitri Mahakavya, page 22। ସାରା ପୃଥିବୀର ଆକୁଳ ପ୍ରାର୍ଥନା ତାଙ୍କୁ ବା ଅର୍ଥାତ ମାଙ୍କୁ ଜନ୍ମ ନେବା ପାଇଁ ବାଧ୍ୟ କଲା। ହର ସିଙ୍ଗଲ will, ଏବଂ ମା କାହିଁକି ଆସିଲେ ନା, her single will opposed the cosmic rule. To stay the wheels of doom this greatness rose. Savitri Mahakavya, page 19। ଏକକ ସଂକଳ୍ପ, ତାଙ୍କ ମା ଆସିଲେ ଏଠି ଗୋଟେ ସଂକଳ୍ପ ନେଇକି। କଣ ସେ ସଂକଳ୍ପ ନା, ଏକକ ସଂକଳ୍ପ ତାଙ୍କ ବିଶ୍ୱବିଧାନରେ ବିରୋଧୀଲେ। ବିଶ୍ୱର ଯୋଉ ନିୟମ, ଅର୍ଥାତ ମୃତ୍ୟୁ ଅନିବାର୍ଯ୍ୟ, ଜନ୍ମ ହେଲେ ମରଣଟା ନିଶ୍ଚିତ ଏବଂ ତାକୁ ଅତିକ୍ରମ କରିବା ପାଇଁ କେହି ସାହସ କରିପାରିବେ ନାହିଁ। ସେ ମା ସେଇଠି ଶ୍ରୀଅରବିନ୍ଦ ଲେଖୁଛନ୍ତି, ମା କାହିଁକି ଆସିଲେ ନା, ସେ ଗୋଟେ ସଂକଳ୍ପ ନେଇକି ଆସିଲେ। କଣ ସେ ସଂକଳ୍ପ? ଏକକ ସଂକଳ୍ପ ତାଙ୍କ ବିଶ୍ୱବିଧାନରେ ବିରୋଧୀଲେ। ଏ ବିଶ୍ୱ ଯୋଉ ବିଧାନ ବା ନିୟମ, ତାର ବିରୁଦ୍ଧାଚରଣ କଲେ ମା। କଣ ନା, ମୃତ୍ୟୁ ଚକ, to stay the wheels of doom, ମୃତ୍ୟୁର ଯୋଉ ଚକ ଗଡି ଚାଲିଛି, to stay the wheels of doom, ମହିୟସୀ ମୃତ୍ୟୁ ଚକ ରୋଧିବାର ଲାଗି ମହିୟସୀ ବା ମା ଜାଗି ଉଠିଥିଲେ ବା ସାବିତ୍ରୀ ଜାଗି ଉଠିଥିଲେ। A colonist from immortality, a pointing being on earth's uncertain roads. ଅମରତ୍ୱରେ ଏକ ଔପନିବେଶିକ, ଶ୍ରୀଅରବିନ୍ଦ ନିଜେ ନିଜ ପାଇଁ ଲେଖୁଛନ୍ତି, ଅମରତ୍ୱରେ ଏକ ଔପନିବେଶିକ, ଏକ ଅନିଶ୍ଚିତ ପଥରାଜିର, ଯୋଉ ପଥର ମାନେ ନିଶ୍ଚିତତା କିଛି ନାହିଁ, ଏକ ଅନିଶ୍ଚିତ ପଥରାଜିର ପୃଥିବୀର ଦିଗ୍ଦର୍ଶକ। ତେଣୁ ଆମେ ଏକ ମହାନ, ଏକ ଦୁରୂହ ଓ କଣ୍ଟକମୟ ପଥରେ ପଦାର୍ପଣ କରିଛୁ, ଯେଉଁଠାରେ ଭଗବାନ ହିଁ ଆମର ପଥ ପ୍ରଦର୍ଶକ ଏବଂ ଲକ୍ଷ୍ୟ। ଏହି ଲକ୍ଷ୍ୟ ହାସଲ ପାଇଁ ଭଗବାନ ହିଁ ସାଧକ ଏବଂ ଭଗବାନ ହିଁ ସାଧନା। ଭଗବାନଙ୍କୁ ଆମ ଭିତରେ କ୍ରିୟା କରିବା ପାଇଁ ଆମର ଚୈତ୍ୟକୁ ଜାଗ୍ରତ କରାଇବା ଅତ୍ୟନ୍ତ ଆବଶ୍ୟକ ଏବଂ ଚୈତ୍ୟ ନିର୍ଦ୍ଦେଶରେ ନ ଚାଲିଲେ କେବେ ବି ଭଗବାନ ଆମ ମଧ୍ୟରେ କାର୍ଯ୍ୟ କରିବେ ନାହିଁ। ସକ୍ରିୟ ଭାବରେ ଯେପରି ଶ୍ରୀଅରବିନ୍ଦ କହୁଅଛନ୍ତି, କଣ ଶ୍ରୀଅରବିନ୍ଦ କହୁଛନ୍ତି ନା, ଆମ ଭିତରେ ଚୈତ୍ୟ କେମିତି ଜାଗ୍ରତ ହବ ନା, arousing consciousness in things inert, he imposed upon dark atom and dumb mass the diamond script of the imperishable, inscribed on the dim heart of fallen things, a piano song of the free infinite, and the name a foundation of eternity. Savitri ମହାକାବ୍ୟ 232 ପେଜରେ ଆପଣ ଦେଖିବେ ଚେତନା ବିଷୟରେ ଏଠି ଶ୍ରୀଅରବିନ୍ଦ କଣ କହୁଛନ୍ତି, ତା ଓଡିଆ ମୁଁ କହିଦଉଛି। କଣ କହୁଛନ୍ତି? କହିଲେ ନିଷ୍କ୍ରିୟ ପଦାର୍ଥ ବୁକେ, ଆମେ ନିଷ୍କ୍ରିୟ, ଆମେ ସକ୍ରିୟ କେବେ ନୁହଁ। ଆମେ ସବୁବେଳେ କାମନା ବାସନା, ଖାଇବା, ସଂସାର ମାୟା ମୋହ ଭିତରେ, ବନ୍ଧନ ଭିତରେ ବାନ୍ଧି ହେଇକି ରହିଛୁ। ଏବଂ ସେଇଥିପାଇଁ ଶ୍ରୀଅରବିନ୍ଦ କହୁଛନ୍ତି ଆମେ କେବେ ଭଗବାନଙ୍କ ବିଷୟରେ ସକ୍ରିୟ ନୁହେଁ, ନିଷ୍କ୍ରିୟ। ତେଣୁ ସେ ଏଠି କହୁଛନ୍ତି arousing consciousness in things inert, ନିଷ୍କ୍ରିୟ ପଦାର୍ଥ ବୁକେ ଜଗାଇ ଚେତନା, ଅନ୍ଧକାର ଅଣୁ ଆଉ ମୂକ ପିଣ୍ଡ ପରେ ଛାପିଲେ ସେ ଅକ୍ଷୟଙ୍କ ହୀରକର ଲିପି, ପତିତ ବସ୍ତୁର ସେଇ ଅସ୍ପଷ୍ଟ ହୃଦୟ ଖୋଦନ କରିଲେ ମୁକ୍ତ ଅନନ୍ତର ବୈଜୟନ୍ତୀ, ବନ୍ଦନାର ଗୀତି ଆଉ ଶାଶ୍ୱତଙ୍କ ଭିତ୍ତି ସହ ଦିବ୍ୟ ନାମ ଏକ। ସେ ଆମକୁ ଯୋଉ ମହାମନ୍ତ୍ର ଦେଇଛନ୍ତି, ଯୋଉ ମହାନ ନାମ ମାତୃ ନାମ ଜପ କରିବା ପାଇଁ ସବୁବେଳେ କହୁଛନ୍ତି, ମା ହିଁ ସେଇ, ମା ହିଁ ସେଇ, ମା ହିଁ ସେଇ। ଅର୍ଥାତ୍ ମାଙ୍କ ବିନା ଅନ୍ୟ କିଛି କରିହବନି। କେମିତି, କାହିଁକି ସିଏ କଥା କହୁଛନ୍ତି? He comes unseen into our darker parts.
And curtained by the darkness does his work, a subtle and all knowing guest and guide, till they too feel the need and will to change. All here must learn to obey a higher law. Our body cells must hold the immortal flame. କଣ ହବ, କଣ ହବ? ଆମକୁ ଏ ବିଷୟରେ କଣ କହୁଛନ୍ତି ନା, ଭଗବାନ ଆମକୁ ଅଦୃଶ୍ୟ ଭାବରେ, ଅଦୃଶ୍ୟ ଭାବେ ସେ ଉତ୍ତରି ଆସନ୍ତି ଅନ୍ଧକାର ଅଂଶ ମଧ୍ୟରେ ଆମରି, ଅନ୍ଧକାରର ଉହାଡ଼ରେ ରହି ସେ କରି ଚାଲନ୍ତି କାର୍ଯ୍ୟ ତାଙ୍କରି। ସେ ଅଟନ୍ତି ସୂକ୍ଷ୍ମ। ଦେଖନ୍ତୁ କେମିତିଆ ଲାଇନ ସବୁ କହୁଛନ୍ତି। ସେ ଅଟନ୍ତି ସୂକ୍ଷ୍ମ, ସେ ସ୍ଥୂଳ, ସେ ପୁଣି ସେ ଅଟନ୍ତି ସୂକ୍ଷ୍ମ ସର୍ବଜ୍ଞ ଅତିଥି ଏବଂ ପଥ ପ୍ରଦର୍ଶକ। ଯେ ପର୍ଯ୍ୟନ୍ତ ସମସ୍ତେ ଅନୁଭବ କରିନାହାନ୍ତି ପରିବର୍ତ୍ତନର ପ୍ରୟୋଜନ ଓ ସଂକଳ୍ପ। ଆମେ ପରିବର୍ତ୍ତନ ହେଲେ ଯେ ଭଗବାନ ହେଇଯିବା ବା ଦିବ୍ୟ ମଣିଷ ହେଇଯିବା, ଅତିମାନବ ହେଇଯିବା, ଏ କଥା ଆମେ ବିଶ୍ୱାସ କରୁନାହୁଁ ବା ଆମେ ସଚେତନ ଏ ବିଷୟରେ ନହୁଁ। ଯେ ପର୍ଯ୍ୟନ୍ତ ଶ୍ରୀଅରବିନ୍ଦ କହୁଛନ୍ତି, till they too feel the need and will to change, ଯେ ପର୍ଯ୍ୟନ୍ତ ସମସ୍ତେ ଅନୁଭବ କରିନାହାନ୍ତି ପରିବର୍ତ୍ତନର ପ୍ରୟୋଜନ ଓ ସଂକଳ୍ପ। ପରିବର୍ତ୍ତନ ହେଲେ ମୁଁ କଣ ହେବି ନା ଅତିମାନବ ହେଇଯିବି, ମୁଁ ସଂକଳ୍ପଟିଏ ନେଲେ ମୁଁ ପରିବର୍ତ୍ତନ ହବାକୁ ଚାହେଁ, ଏଇ ଚିନ୍ତା ଚେତନା ନାହିଁ। ଆମେ ଯାହା ଦେଇଛନ୍ତି ଆମେ ସେଇଥିରେ ସନ୍ତୁଷ୍ଟ ହେଇକି ରହିଛୁ, ଖୁବ ଆନନ୍ଦରେ ଅଛୁ ଏବଂ ଆମେ ଭଗବାନ ହବାକୁ ଚାହୁଁନୁ। ସେଇଥିପାଇଁ ସେ କହୁଛନ୍ତି ସମସ୍ତଙ୍କୁ ଏଠାରେ ଶିଖିବାକୁ ହେବ ଏକ ଉର୍ଦ୍ଧ୍ୱତର ବିଧାନର ଅନୁଗତ ହେବା ଦୀକ୍ଷା। ଆଉ ଆମେ ଯଦି ଉର୍ଦ୍ଧ୍ୱତର ବିଧାନ ଅର୍ଥାତ ଭଗବାନଙ୍କ ବିଧାନରେ ଆମେ ଦୀକ୍ଷା ନବା, ଭଗବାନ ହବା ପାଇଁ ଆମେ ସଂକଳ୍ପାୟିତ ହବା, ସେତେବେଳେ କଣ ହବ? Our body cells must hold the immortal flame. ଆମ ଶରୀରର ପ୍ରତ୍ୟେକଟି କୋଷ କଣ କରିବ ନା ଧାରଣ କରିବ ଅମୃତର ଅଗ୍ନିଶିଖା। ଅର୍ଥାତ୍ ଆମ ଶରୀର ଅମୃତ ଆୟନ ହେଇଯିବ, ଆମ ଶରୀରର କୋଷାଣୁ ଗୁଡିକ ଭିତରେ ପରିବର୍ତ୍ତନ ହବ, ଯାହା ଫଳରେ କି ଆମେ ଆଉ ଏଇ ଅଦିବ୍ୟ ଶରୀର ବା ଏଇ ଭଙ୍ଗୁର ଶରୀରଟିକି ଧରିକି ରହିବାର ଆବଶ୍ୟକତା କିଛି ରହିବ ନାହିଁ। ପୁଣି ଶ୍ରୀଅରବିନ୍ଦ କହୁଛନ୍ତି, ଏଇଠି ଆପଣ ମାନଙ୍କୁ ବୁଝିବା ପାଇଁ ଆଉ ଟିକେ ସର୍ଟ ରିଲାକ୍ସ କରିବା ପାଇଁ ମୁଁ କହୁଛି ଛୋଟିଆ ଚେତନାର ବିଷୟରେ। ଆମେ ଏକା ହେଇକି ଛିଡା ହେଇଥିଲା ବେଳେ କେମିତି ବଳିଷ୍ଠତମ ହୁଅନ୍ତି ସେ ବିଷୟରେ ଛୋଟିଆ କାହାଣୀଟିଏ କହୁଛି, ଗୀତାର କାହାଣୀ। ଥରେ ଜଣେ ଠେକୁଆ ପାଣି, ଠେକୁଆ ଖରାଦିନ ହେଇଛି, ଠେକୁଆ ପାଣି ପିଇବା ପାଇଁ ପାଣିର ଅନୁସନ୍ଧାନରେ ଗଲା। ଯାଇକି ଦେଖିଲା ଆଗରେ ବିରାଟ ଜଳଭଣ୍ଡାର ଦେଖାଗଲାଣି। ତେଣୁ ସେ ଦୌଡି ଦୌଡି କ୍ଳାନ୍ତ ହେଇ ପଡୁଛି, ପାଟି ତଣ୍ଟି ଶୁଖି ଯାଉଛି, ଦୌଡି ଦୌଡି ଯାଉଛି। ଏବଂ ଯାଇକି ଯେତେବେଳେ ସେ ପାଣି ପାଖ କିଛି ବାଟ ଦୂରରୁ ଦେଖିଲା ଯେ ସେଇ ପାଣିରେ ସିଂହଟିଏ କଣ କରୁଛି ନା ତା ମୁହଁ ବୁଡେଇକି ପାଣି ପିଉଛି। ଏବଂ ମୁହଁ ଯେତେବେଳେ ତଳକୁ କରିକି ସିଂହ ପାଣି ପିଉଛି, ତା ଆଖି ଗୁଡାକ କୋଉଠୁ ରହିଛି? ପଛକୁ ରହିଛି, ଅର୍ଥାତ୍ ସ୍ଥଳ ଭାଗରେ କିଏ ଆସି ଯାଉଛି ତାକୁ ଦେଖାଯାଉଛି। ସିଂହ ଯେତେବେଳେ ଦେଖିଲା ଯେ ତା ଆଗରେ ଗୋଟେ ସୁନ୍ଦର ଖାଦ୍ୟ ଠେକୁଆ ଆସିକି ପହଞ୍ଚୁଛି, ସିଏ ସେଠୁ କଣ କଲା? ପାଣି ପିଇବା ବନ୍ଦ କରିକି ଫେରିଲା। ଏବଂ ଏଇ କଥାକୁ କଣ କଲା ଚିନ୍ତା କରିକି ଠେକୁଆ କଣ କଲା ନା ଦୌଡ଼ିଲା। ଦୌଡ଼ିବା ଖୁବ କ୍ଷିପ୍ର ଗତିରେ ଦୌଡ଼ିଲା, ସିଂହ କବଳରୁ ରକ୍ଷା ପାଇବା ପାଇଁ ଖୁବ ଜୋରେ ଜୋରେ ଦୌଡ଼ିଲା। ଯୋଉ ଲାଇନଟି ଆଜିର ବିଷୟବସ୍ତୁ ସେ ତାରି ଉପରେ କଥାଟି କହୁଛି। ଏବଂ ଯେତେବେଳେ ଦୌଡ଼ି ଦୌଡ଼ି ଯାଇକିଲା, ଠେକୁଆ କେତେ ବାଟ ଦୌଡ଼ିକି ଯିବ, ଦୌଡ଼ି ଦୌଡ଼ି ଯାଇକି ଯେତେବେଳେ କ୍ଳାନ୍ତ ହେଇ ପଡିଲା, ଦେଖିଲା ନା ସିଂହର ପଞ୍ଝାରେ ସିଏ ପଡିଯିବ, ସିଏ ଆଉ ରକ୍ଷା ପାଇପାରିବ ନାହିଁ, ସିଂହ ତାକୁ ଖାଇବ। ତେଣୁ ପାଖରେ ଗୋଟେ ବିବର ବା ଗୋଟେ ଗାତ ଥିଲା, ସେ ଗାତରେ ଗଳିଗଲା। ସିଂହ ତ ଆଉ ଛୋଟିଆ ଜୀବଟେ, ସିଂହ ମୁହଁ ତ ଗାତରେ ପଶିବନି, ଆଉ ଠେକୁଆ ସିନା ପଶିଗଲା ଛୋଟିଆଟିଏ। ତେଣୁ ଆଉ ସିଏ ସେଇ ଦୁଆର ମୁହଁରେ କିଛି ବାଟ ଛାଡିକି ଅପେକ୍ଷା କରିକି ରହିଲା, କେତେବେଳେ ବାହାରିବ, ଗାତ ଭିତରେ କେତେ ସମୟ ରହିବ। ଏବଂ ଠେକୁଆ ଯେତେବେଳେ ଭିତରକୁ ଭିତରକୁ ଯାଉଛି, ଦେଖିଲା ସେଟା ଗୋଟେ ଶୃଗାଳର ଗାତ। ଏଠୁ ଶୃଗାଳ ତାର ଝାଉଁଳିକି ବସିଥିଲା। ଦେଖିଲା ଠେକୁଆଟି ଯାଉଛି, ସେ କହିଲା, ଆହା, ଆଜି କେଡେ ସୁନ୍ଦର ଭାବରେ ରାତିଟି ପ୍ରଭାତଟି ହେଇଥିଲା, ଖାଦ୍ୟ ମୋ ପାଖକୁ ଆସିଗଲାଣି। ଏହା କହିକି ସେଠୁ କଣ ହେଲା ନା ଠେକୁଆ ଏଇଠି କଣ କଲା ନା ତା ଚୈତ୍ୟ ଜାଗ୍ରତ କରିବା ପାଇଁ ସଂକଳ୍ପ ନେଲା। କହିଲା, ଏ ବାହାରିଲେ ସିଂହ ଖାଉଛି, ଆଗକୁ ଗଲେ ଶୃଗାଳ ଖାଉଛି, ମୁଁ ଏବେ କଣ କରିବି ନା ସିଏ ହେଠୁ ତାର ଚୈତ୍ୟ ନିର୍ଦ୍ଦେଶରେ ପରିଚାଳିତ ହବା ପାଇଁ ସିଏ ଗୋଟେ ଛଳର ଆଶ୍ରୟ ନେଲା ଏବଂ କହିଲା, ହେ ଶୃଗାଳ ଭାଇ, ଶୃଗାଳ ଭାଇ, ଆଉ ତମେ ଶୁଣିନ କି ଖବର? ନା କଣ ଖବର? ନା ଜଙ୍ଗଲର ସମସ୍ତେ ଆଉ ସିଂହକୁ ରାଜା ବୋଲି ମାନିବାକୁ କେହି ରାଜି ନୁହନ୍ତି। ସମସ୍ତ ପ୍ରାଣୀ, ବାଘ, ଭାଲୁ, ହସ୍ତି ଆଉ ପଶୁ ପକ୍ଷୀ ଯେତେ ଜଙ୍ଗଲର ଜୀବ ସବୁ ଅଛନ୍ତି, ସମସ୍ତେ ଏକାଠି ଗୋଟେ ମିଟିଂ କରି କହିଲେ ଯେ ଶୃଗାଳ ହଉଛି ଭାରି ଚାଲାକ, ଆମେ ଶୃଗାଳକୁ ରାଜା କରିବା ପାଇଁ ଚାହୁଁ ଏବଂ ଶୃଗାଳକୁ ତମେ ଯା ଦୂତ ହିସାବରେ ତାକୁ ଡାକିକି ଆଣ, ଆମେ ତାକୁ ଏଇଠି ଗଙ୍ଗା ପାଣିରେ ସ୍ନାନ କରି ତାଙ୍କର ସିଂହାସନରେ ବସେଇବା।
ଶୃଗାଳ ଯେତେବେଳେ ଏଇ କଥା ଶୁଣିଲା, ସିଏ ଜଙ୍ଗଲର ରାଜା ହବ, କହିଲା ଆରେ କେତେ କେତେ ଠେକୁଆ ତମ ପାଟିକି ଆସିବ, ଏ ଠେକୁଆ ନହେଲା ନାହିଁ। ତେଣୁ ସିଏ କଣ କଲା ନା କହିଲା ହଉ ଯଦି ଏକଥା କହିଛନ୍ତି ତାହେଲେ ଚାଲେ ଯିବା, ଚାଲେ ମତେ ବାଟ କଢେଇକି ନେଇ ଚାଲେ, କୋଉଠି ମିଟିଂ ବସିଛି। ଠେକୁଆ କହିଲା ଆଜ୍ଞା ମୁଁ କେମିତି ଆଗରେ ଯିବି, ଆପଣ ରାଜା ଥାଉଁ ଥାଉ ମୁଁ ପ୍ରଜାଟେ ଆଗେ ଆଗେ ଯିବ, ଏଟା ସୁନ୍ଦର ହବ ନା, ଆପଣ ଆଗେ ଚାଲନ୍ତୁ ମୁଁ ପଛେ ପଛେ ଯାଉଛି। ଏଇଠି ତାର ଚୈତ୍ୟ ଜାଗ୍ରତ ହବାରୁ ଚୈତ୍ୟ ତାକୁ ଠିକ ବାଟରେ ନିର୍ଦ୍ଦେଶ ଦେଲା ଏବଂ ସିଏ ସିଂହ ଠାଣିରେ, ଅର୍ଥାତ୍ ରାଜା ତ ହବ ଜଙ୍ଗଲର, ଶୃଗାଳ ଯେତେବେଳେ ଗୋଟିଏ ଗୋଟିଏ ପାଉଲ ପକେଇକି ରାଜାଙ୍କ ଠାଣିରେ ଗାତରୁ ବାହାରି ଆସିଲା ଏବଂ ତା ମନ ଭିତରେ ସବୁବେଳେ ଉତ୍ଫୁଲ୍ଲ ହଉଥିଲା ଯେ ମୁଁ କେତେ ଶୀଘ୍ର ଶୀଘ୍ର ଯାଇକି ରାଜା ହେବି। ଯେମିତି ଗାତରୁ ବାହାରି ପଡିଛି, ସିଂହର ପଞ୍ଝାରେ ପଡିଗଲା। ଠେକୁଆ ଗାତ ଭିତରେ ଦେଖୁଥିଲା, ଶୃଗାଳ ସେଇଠି ମଲା। ଅର୍ଥାତ୍ ଦ ଗ୍ରେଟ୍, ଶ୍ରୀଅରବିନ୍ଦ ଏଠି କହିବାକୁ ଚାହୁଁଛନ୍ତି ଦ ଗ୍ରେଟ୍ ଆର୍ ଷ୍ଟ୍ରଙ୍ଗେଷ୍ଟ, ମହତ୍ତର ବ୍ୟକ୍ତି ଆହୁରି ଅଧିକ ବଳିଷ୍ଠତମ ହୁଅନ୍ତି when they stand alone. ଆପଣ ଶୃଗାଳ ସିଂହ ଆଉ ଇଏ ଶୃଗାଳ ଠେକୁଆ କଣ କଲା, ସିଂହ ଶୃଗାଳ ମଧ୍ୟରେ ଏଇ ଯୋଉ ଛକା ପଞ୍ଝା ଲାଗିଥିଲା, ତା ନିଜର ଚୈତ୍ୟ ଜାଗରଣ ଫଳରେ ସିଏ ତାଙ୍କୁ କଣ କବ୍ଜା କରି ଦିବ୍ୟ ପଥରେ ଗଲା ଏବଂ ନିଜେ ଜଙ୍ଗଲରେ ଆନନ୍ଦରେ ରହିଲା। ଠିକ ସେମିତି ଶ୍ରୀଅରବିନ୍ଦ କହୁଛନ୍ତି, ନିଷ୍କ୍ରିୟ ପଦାର୍ଥ ବୁକେ ଜଗାଇ ଚେତନା, ଅନ୍ଧକାର ଅଣୁ ଆଉ ମୂକପିଣ୍ଡ ପରେ ଥାପିଲେ ସେ ଅକ୍ଷୟଙ୍କ ହୀରକର ଲିପି, ପତିତ ବସ୍ତୁର ସେଇ ଅସ୍ପଷ୍ଟ ହୃଦୟ ଖୋଦନ କରିଲେ ମୁକ୍ତ ଅନନ୍ତର ବୈଜୟନ୍ତୀ, ବନ୍ଦନାର ଗୀତି ଆଉ ଶାଶ୍ୱତଙ୍କ ଭିତ୍ତି ସମ ଦିବ୍ୟ ନାମ ହେବ। ପୁଣି ଶ୍ରୀଅରବିନ୍ଦ କହୁଛନ୍ତି, He is the wisdom that comes not by thought. His wordless silence brings the immortal word. He sleeps in the atom and the burning star. He sleeps in man and God and beast and stone. Because he is there, the inconscient does its work. Because he is there, the world forgets to die. He is the center of a circle of God. He is the circumference of nature's runs. ଅର୍ଥାତ୍ ସେ ହେଲେ ସେଇ ପରମ ପ୍ରଜ୍ଞା ଯାହା ଚିନ୍ତା ଆହରଣ କରେ ନାହିଁ। ଅର୍ଥାତ୍ ଚୈତ୍ୟ ଜାଗ୍ରତ ନହେଲେ ଭଗବାନଙ୍କୁ ଆପଣ ଚିନ୍ତାରେ ଦେଖିପାରିବେ ନାହିଁ ବା ଚିନ୍ତା କଲେ ଭଗବାନ ଆପଣ ଆଗକୁ ଆସିପାରିବେ ନାହିଁ। ସେ ହେଲେ ସେଇ ପରମ ପ୍ରଜ୍ଞା ଯାହା ଚିନ୍ତା ଆହରଣ କରିପାରେ, ଚିନ୍ତା ତାଙ୍କୁ ସମ୍ମୁଖକୁ ଆଣିପାରିବ ନାହିଁ। ତାଙ୍କର ନୀରବ ମୌନତା ଅମର ବାକ୍କୁ ବହନ କରିବା ନାହିଁ। ସେ ଅଣୁ ପରମାଣୁ ଓ ଜ୍ୱଳନ୍ତ ତାରକା ମଧ୍ୟ ଶୋଇଥାନ୍ତି। ସେ ଅଣୁ ଭିତରେ ଅଛନ୍ତି, ପରମାଣୁ ଭିତରେ ଅଛନ୍ତି, ଜ୍ୱଳନ୍ତ ତାରକା ଭିତରେ ରହିଥାନ୍ତି। ଅର୍ଥାତ୍ ମାନେ ଡିଭାଇନ ବା ସୁପ୍ରିମ ତା ଭିତରେ ଥାନ୍ତି। ସେ ମନୁଷ୍ୟ, ଦେବତା, ପଶୁ ଓ ପ୍ରସ୍ତର ମଧ୍ୟରେ ସୁସୁପ୍ତ ଅଛନ୍ତି। କେମିତି? ଆପଣମାନଙ୍କୁ ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ ଦିଏ, ଆପଣଙ୍କ ଅଞ୍ଚଳରେ ଯାଇକି କହିଛି ବହୁତ ଥର। ମନେ କରନ୍ତୁ ଆପଣ ଜାଣିଲେ ଗ୍ରାନାଇଟ ପଥରଟା ହଉଛି ନିର୍ଜୀବ, ପଥରଟା ନିର୍ଜୀବ ନୁହଁ କି? ଏବଂ ସେମିତି ଲୁହା ରଡ ଗୁଡାକ ହଉଛି, ଯୋଉ ଲୁହାର ତିଆରି ହେଇଥିବା ରଡ, ସେଗୁଡା ହଉଛି ନିର୍ଜୀବ। ଯେତେବେଳେ ଟ୍ରାକ୍ଟରରେ ବା ଲୋଡ ହେଇକି ଯାଇଥାଏ ଲୁହା ରଡ, ମନେ କରନ୍ତୁ ଲମ୍ବା ଅଧିକ ଥିବାରୁ ସେ ଟିକେ ଓହଳି ପଡିଛି ଏବଂ କଂକ୍ରିଟ ରାସ୍ତାରେ ଯାଉଥିଲା ବେଳେ ସେ ଘଷି ହେଇକି ଯାଉଛି। ଇଏ ତ ନିର୍ଜୀବ, ସିଏ ତ ନିର୍ଜୀବ, ଅର୍ଥାତ ପଥର ତ ନିର୍ଜୀବ, ଲୁହା ମଧ୍ୟ ନିର୍ଜୀବ। କିନ୍ତୁ କିଛି ସମୟରେ ବେଳେ ବେଳେ ସେ ଯୋଉ ଘଷି ହେବା ଫଳରେ ସ୍ପାର୍କ ଆସୁଛି କୁଆଡୁ, ନିଆଁର ଝଲକ ଆସୁଛି କୁଆଡୁ? ଅର୍ଥାତ୍ ସେଇଥିପାଇଁ ଶ୍ରୀଅରବିନ୍ଦ କହୁଛନ୍ତି ସେ ଅଣୁ ପରମାଣୁ ଓ ଜ୍ୱଳନ୍ତ ତାରକା ମଧ୍ୟ ଶୋଇଥାନ୍ତି। ସେ ମନୁଷ୍ୟ, ଦେବତା, ପଶୁ ଓ ପ୍ରସ୍ତର ମଧ୍ୟରେ ସୁସୁପ୍ତ ଅଛନ୍ତି। ସେ ଅଛନ୍ତି ବୋଲି ହିଁ ଅଚେତନ ଶକ୍ତି କର୍ମ କରି ଚାଲିଛି। ସେ ଅଛନ୍ତି ବୋଲି ହିଁ ଜଗତ ମୃତ୍ୟୁକୁ ଭୁଲି ଯାଇଅଛି। ସେ ହେଉଛନ୍ତି ଭାଗବତ ରୂପୀ ବୃତ୍ତର କେନ୍ଦ୍ର ସଦୃଶ। ସେ ହେଉଛନ୍ତି ପ୍ରକୃତି ପରିକ୍ରମଣର ପରିଧି ଅବଶ୍ୟ। ଅର୍ଥାତ ପରିଧିରେ ସେ, ବ୍ୟାସରେ ସିଏ ଏବଂ ଡାଇମିଟରରେ ସିଏ, ରେଡିୟସରେ ସିଏ, ସବୁଠି ଯୋଉଠି ଦେଖିବ ସିଏ ସବୁ। ଭଗବାନ କିପରି ସବୁଠାରେ ଥାଆନ୍ତି ଓ ସର୍ବବ୍ୟାପକ, ତାଙ୍କୁ କେବଳ ଉପଲବ୍ଧ କରିହୁଏ, ସହଜରେ ଦେଖିହୁଏ ନାହିଁ। ଏକ ଉଦାହରଣ, ରମଣ ମହର୍ଷିଙ୍କ ଗଳ୍ପର ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ ଭଲ ରକମ। କେମିତି ନା, ଥରେ କିଛି ଜର୍ମାନୀ ବୈଜ୍ଞାନିକ ଓ ବୁଦ୍ଧିଜୀବୀ ଭଗବାନଙ୍କ ବିଷୟରେ କଥା ହେଉଥିଲେ। ଭଗବାନ କିଏ, ତାଙ୍କୁ ଆମେ କେଉଁଠି ଦେଖିବା ଏବଂ ତାଙ୍କ ବିଷୟରେ କେମିତି ଆମେ ଖବର ପାଇବା ଏବଂ ସଚେତନ ହେବା, ସେଇ ବିଷୟରେ କଥା ହେଉଥିଲେ। ଭଗବାନଙ୍କ ବିଷୟରେ ଆମେ କିପରି ସଚେତନ ହେବା ଇତ୍ୟାଦି ଇତ୍ୟାଦି। ପ୍ରଶ୍ନ, ଜଣେ ଭାରତୀୟ ବିଜ୍ଞାନୀ ତାଙ୍କ ଭିତରେ ଥିଲେ। ଜଣେ ଭାରତୀୟ ବିଜ୍ଞାନୀ ତାଙ୍କ ଭିତରେ ଥିଲେ, ଯେ କହିଲେ ଦକ୍ଷିଣ ଭାରତର ପଣ୍ଡିଚେରୀ ଆଶ୍ରମ ପାଖରେ ଜଣେ ମହର୍ଷି ଅଛନ୍ତି ଯାହାଙ୍କ ନାମ ରମଣ ମହର୍ଷି, ତାଙ୍କ ପାଖକୁ ଗଲେ ଆପଣମାନେ ଏହାର ଉତ୍ତର ସହଜରେ ପାଇପାରିବେ। ଏହି ବିଜ୍ଞାନୀମାନେ ମଧ୍ୟ ସଂସ୍କୃତ ଭାଷାରେ ବିଶେଷ ପାରଙ୍ଗମତା ଲାଭ କରିଥିଲେ। ସେ ଭାରତର ସେଇ ବିଜ୍ଞାନୀକୁ କହିଲେ, ଆମେ ତାଙ୍କୁ ଗୁରୁ କରି କିଛି ଗୁରୁ ଦକ୍ଷିଣା ନ ଦେଇ କିପରି ଭଲା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା? ତେଣୁ ଆପଣ ତାଙ୍କୁ ପଚାରି ବୁଝନ୍ତୁ, ସେ କଣ ନେଲେ ଆମକୁ ତାଙ୍କର ଶିଷ୍ୟତ୍ୱ ପ୍ରଦାନ କରିବେ ଏବଂ ଭଗବାନଙ୍କ ବିଷୟରେ ଆମର କିଛି ଆମର ସନ୍ଦେଶ ଦୂର କରିବେ। ଭାରତୀୟ ବିଜ୍ଞାନୀ ଜଣକ ରମଣ ମହର୍ଷିଙ୍କୁ ପଚାରନ୍ତି, ସେ କିଛି ନ ନେଇ ତାଙ୍କୁ ଭଗବାନଙ୍କ ବିଷୟରେ ସମସ୍ତ ସନ୍ଦେହ ଦୂର କରିବା ପାଇଁ ରାଜି ହେଲେ। ଜର୍ମାନୀ ସଂସ୍କୃତଜ୍ଞ ପଣ୍ଡିତମାନେ ଯଦି ରାଜି ହୁଅନ୍ତି ଏବଂ ସେ କହିଲେ ଯେ ଏବଂ ଏ ଜର୍ମାନୀ ପଣ୍ଡିତମାନେ ଯଦି ବିନା ପଇସାରେ ବା ବିନା ଗୁରୁ ଦକ୍ଷିଣାରେ ଶିଷ୍ୟତ୍ୱ ବରଣ କରିବା ପାଇଁ ରାଜି ହଉନାହାନ୍ତି, ତେଣୁ କଣ କରିବାକୁ ପଡିବ ନା, ରମଣ ମହର୍ଷି କହିଲେ, ଜର୍ମାନୀର ସଂସ୍କୃତଜ୍ଞ ପଣ୍ଡିତମାନେ ଯଦି ରାଜି ହୁଅନ୍ତି, ତାହେଲେ ତାଙ୍କ ଦେଶରୁ କିଛି ପ୍ରାକୃତିକ ପଦାର୍ଥ ଯଥା ବିଶୁଦ୍ଧ ବାୟୁ ବା ଜଳ ସଙ୍ଗରେ ନେଇ ଆସିପାରନ୍ତି। ସର୍ତ୍ତ ଅନୁସାରେ ନିର୍ଦ୍ଦିଷ୍ଟ ଦିନ ସେମାନେ ଆଶ୍ରମରେ ପହଞ୍ଚିଲେ ଏବଂ ତାଙ୍କ ପ୍ରଶ୍ନମାନ ରମଣ ମହର୍ଷିଙ୍କୁ ପଚାରିଲେ, ଭଗବାନ କିଏ, କେଉଁଠି ରହନ୍ତି, କଣ କରନ୍ତି, ତାଙ୍କୁ ଦେଖି ହୁଏ ନାହିଁ କାହିଁକି, ଇତ୍ୟାଦି ନାନା ନାନା ପ୍ରଶ୍ନରେ ମହର୍ଷି ପ୍ରଶ୍ନ ପଚାରି ଚାଲିଲେ ଏବଂ ଉତ୍ତରରେ ମହର୍ଷି କହିଲେ, ପ୍ରଭୁଙ୍କୁ ଦେଖି ହୁଏ ଇଚ୍ଛା ବଳବତ୍ତର ଥିଲେ, ଦେଖି ହୁଏ ନାହିଁ ଇଚ୍ଛା ଦୁର୍ବଳ ଥିଲେ। ଯେପରି ଆପଣମାନେ ଜର୍ମାନରୁ କିଛି ବିଶୁଦ୍ଧ ବାୟୁ ଆଣିଅଛନ୍ତି ମୋତେ ଗୁରୁ ଦକ୍ଷିଣା ଦେବା ପାଇଁ, ତେବେ ସେ ଦକ୍ଷିଣା ମୋତେ ଦିଅନ୍ତୁ। ଜଣେ ଜର୍ମାନୀ ବ୍ୟକ୍ତି ଗୋଟେ ବନ୍ଦ ପାତ୍ରରେ ଆଣିଥିବା ବିଶୁଦ୍ଧ ବାୟୁର ଢାଙ୍କୁଣା ଖୋଲିଦେଲେ। ମହର୍ଷି କହିଲେ, କାହିଁ, ମୁଁ ତ ଆପଣମାନ ଆଣିଥିବା ବାୟୁକୁ ଦେଖିପାରିଲି ନାହିଁ, କିନ୍ତୁ ଏହା ସତ୍ୟ ଯେ ଆପଣମାନେ ଏହା ମଧ୍ୟରେ ବାୟୁକୁ ଆଣିଥିଲେ। ସେହିପରି ଭଗବାନଙ୍କୁ ଉପଲବ୍ଧ କରିହୁଏ, ଦେଖି ହୁଏ ନାହିଁ। ସେ ସର୍ବବ୍ୟାପକ, ସର୍ବଶକ୍ତିମାନ ଓ ସର୍ବଜ୍ଞ ଅଟନ୍ତି। ଏପରି ଆପଣମାନେ ବାୟୁ ଆଣିଥିବା ସତ୍ୟ, କିନ୍ତୁ ମୁଁ ତାକୁ ଦେଖିପାରିଲି ନାହିଁ। ଉପଲବ୍ଧି କରିବା ଛଡା ଅନ୍ୟ କୌଣସି ଉପାୟ ନାହିଁ। ଏହା ହିଁ ହେଉଛି ସତ୍ୟ। ଶ୍ରୀ ମାଙ୍କର ଏକ ବାଣୀରେ ମା କହୁଛନ୍ତି, "The truth is in you, but you must want it in order to realize it." ଅର୍ଥାତ ସତ୍ୟ ତୁମ ମଧ୍ୟରେ ଅଛି, କିନ୍ତୁ ତୁମେ ତାଙ୍କୁ ଚାହିଁବାକୁ ହେଲେ ତୁମେ ତାହା ଅନୁଭବ କରିବା ଉଚିତ। ଶ୍ରୀଅରବିନ୍ଦ ଅନୁପମ ଭାଷାରେ, "Who is God after all?" ସର୍ବୋପରି ଭଗବାନ କିଏ ସେ? ଉତ୍ତରରେ ଶ୍ରୀଅରବିନ୍ଦ କହିଲେ, "God is an eternal child playing an eternal game in an eternal garden." ଭଗବାନ ହେଉଛନ୍ତି ଏକ ଚିରନ୍ତନ ଶିଶୁ ବା ଏକ ଶାଶ୍ୱତ ଶିଶୁ, ଯିଏକି ଏକ ଶାଶ୍ୱତ ବଗିଚାରେ ଏକ ଶାଶ୍ୱତ ଖେଳ ଖେଳୁଅଛନ୍ତି। ମାଙ୍କୁ ପଚାରିଥିଲେ, ମାଙ୍କୁ କିଛି ସାଧକ ପଚାରିଲେ, "Who is Divine Mother?" ଆନ୍ସରରେ ମା କହିଲେ, "What we adore in Sri Aurobindo is the Divine." ମା, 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 ଭଗବାନ କିଏ? ଆମେ ଶ୍ରୀଅରବିନ୍ଦଙ୍କ ମଧ୍ୟରେ ଯାହାଙ୍କୁ ଆରାଧନା କରୁ, ସେ ହିଁ ଭଗବାନ, ମାଙ୍କର ଉତ୍ତର। ସାବିତ୍ରୀ ମହାକାବ୍ୟରେ ଶ୍ରୀଅରବିନ୍ଦ ମଧ୍ୟ କହିଅଛନ୍ତି, "All can be done if the God touch is there." Page 3ରେ line ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ଜୀବନରେ ସବୁ କିଛି ସମ୍ଭବ ଯଦି ସେଠାରେ ଥାଏ ଭଗବାନଙ୍କ ସ୍ପର୍ଶ। ଭଗବାନ ହେଉଛନ୍ତି a colonist from immortality, a pointing beam. ଆଗରୁ ଏ ଲାଇନ କହିଛି, a pointing beam on earth's uncertain roads. ଅମରତ୍ୱର ଏକ ଔପନିବେଶିକ, ଏକ ଅନିଶ୍ଚିତ ଯାତ୍ରା ପଥର ପୃଥିବୀର ଦିଗ୍ଦର୍ଶକ। ସାରା ପୃଥିବୀର ଦିଗ୍ଦର୍ଶନ ଦେବା ପାଇଁ ପରମ ପ୍ରଭୁ ଏ ଧରାବତରଣ, ପରମ ପ୍ରଭୁଙ୍କର ଏ ଧରାବତରଣ ହେଇଥିଲା। ସେଇଥିପାଇଁ ମା ଗୋଟେ ବାଣୀରେ ପୁଣି କହୁଛନ୍ତି, "It is only in union with the Divine and in the Divine that harmony and peace can be established." କେବଳ ଭଗବାନଙ୍କ ସହିତ ଓ ଭଗବାନଙ୍କ ସଙ୍ଗରେ ମଧ୍ୟରେ ମିଳିତ ହୋଇପାରିଲେ ଯଥାର୍ଥ ଶାନ୍ତି ଓ ସଙ୍ଗତି ପ୍ରତିଷ୍ଠିତ ହୋଇପାରିବ। ଶ୍ରୀମା ଅର୍ଥାତ୍ ଆଉ ଗୋଟେ ବାଣୀରେ କହୁଛନ୍ତି, ମା କହୁଛନ୍ତି, "Who can understand Sri Aurobindo? Is as vast as the universe and his teaching is infinite." Shri ଅରବିନ୍ଦକୁ କିଏ ବୁଝିପାରିବ? ସେ ବିଶ୍ୱଠୁ ବିଶାଳତର ଏବଂ ତାଙ୍କର ଶିକ୍ଷା ଅସୀମ ଅଟେ। ତେଣୁ ଚୈତ୍ୟ ବିଷୟରେ ସଚେତନ ହେବାକୁ ହେଲେ କେବଳ ଭଗବାନଙ୍କ ବିଷୟରେ ସଚେତନ ହେବାକୁ ହେବ, ଅନ୍ୟଥା ଅନ୍ୟ କୌଣସି ଉପାୟରେ ଆମ୍ଭେମାନେ ସମସ୍ତେ ଶାନ୍ତି ଚାହୁଁଛୁ, କିନ୍ତୁ କେବେ ବି ଆମେ ଶାନ୍ତିରେ ରହିପାରୁନାହୁଁ। ତାର କାରଣ କଣ? ମା ଏକ ବାଣୀରେ କହୁଅଛନ୍ତି, "The divine is the supreme peace. Be with the divine and you will be in peace." ଭଗବାନ ହେଉଛନ୍ତି ପରମ ଶାନ୍ତି ବା ଚରମ ଶାନ୍ତି। ଭଗବାନଙ୍କ ସହିତ ରୁହ, ତୁମେ ଶାନ୍ତି ପାଇବ। ଆମେ ତ ଭଗବାନ ସହିତ ନାହୁଁ, ଆଉ କେମିତି ଶାନ୍ତି ପାଇବା? ଅଶାନ୍ତିରେ ସବୁ ରହୁଛୁ। ବର୍ତ୍ତମାନ କରୋନା ଯାହା ଉଠା ବସା ଆମକୁ ଅଛି, ଆପଣମାନେ ସବୁ ଜାଣିଛନ୍ତି, ମୁଁ ସେଗୁଡା କିଛି କହୁନି। Even since consciousness was born on earth, Savitri ମହାକାବ୍ୟ 160 ପେଜରେ ସେ କହୁଛନ୍ତି, ଇଭିନ୍ 164 ପେଜରେ, even since the consciousness was born on earth, life is the same in insect, ape and man. ଏପରିକି ଚେତନା ଜନ୍ମଲାଭ କରିବା ଦିନଠାରୁ ପୃଥିବୀରେ, ଏ ପୃଥିବୀରେ ଯେବେଠାରୁ ମଣିଷ ସଚେତନ ହେଲା ବା ଚେତନା ତା ଭିତରେ କ୍ରିୟାଶୀଳ ହେଲା, ଏପରିକି ଚେତନା ଜନ୍ମଲାଭ କରିବା ଦିନଠାରୁ ପୃଥିବୀରେ ଜୀବନ ଧାରା ସମାନ ଅଟଇ କୀଟପତଙ୍ଗ, ବାନର ଓ ମନୁଷ୍ୟମାନଙ୍କ ମଧ୍ୟରେ। ଆଜି ବି ମନୁଷ୍ୟର ଜୀବନ ଯାପନ ପ୍ରଣାଳୀ ଯାହା, କୀଟ ପତଙ୍ଗଟିର ଜୀବନ ଯାପନ ପ୍ରଣାଳୀ ସେଇଆ, ଏବଂ ବାନର ମାନଙ୍କର, ଆମର ଯୋଉ ପୂର୍ବସୂରୀ ବାନର ମାନଙ୍କର ଜୀବନ ଯାପନ ପ୍ରଣାଳୀ ସେଇଆ। କଣ ନା ଜନ୍ମ ହବେ, କିଛି ଦିନ ପରେ ଗ୍ରୋଥ ହବ, କିଛି ଦିନ ପରେ ଡିକେ ହବ, ଯାହା ବଢିଥିଲା ସେଥିରୁ କମିବ ଏବଂ ଶେଷରେ ମୃତ୍ୟୁ ମୁଖରେ ପଡିବେ। ଅର୍ଥାତ୍ birth, growth, decay and death, ଏଇ ଚାରିଟା ପ୍ରୋସେସ ଚାଲିଛି। ସେଇଥିପାଇଁ ସାବିତ୍ରୀ ମହାକାବ୍ୟ ପେଜ 24-25ରେ ଶ୍ରୀଅରବିନ୍ଦ ଲେଖିଲେ, "The cosmic worker set his secret hand to turn this frail and mud engine to heaven use." ଏଇ ଯୋଉ କ୍ଷଣଭଙ୍ଗୁର ଶରୀର ବା କର୍ଦ୍ଦମାକ୍ତ ଶରୀର, ଯେମିତି ଆମେ ଏଡେ ସୁନ୍ଦର ଭାବରେ ମୂର୍ତ୍ତି ନିର୍ମାଣ କରିଥାଉ ଦୁର୍ଗା ପୂଜାରେ, ସରସ୍ୱତୀ ପୂଜାରେ, କାର୍ତ୍ତିକେଶ୍ୱର ପୂଜାରେ, ବିଭିନ୍ନ ରକମ 12 ମାସ 13 ଯାତ୍ରା ଯୋଉ ଆମେ ସବୁ କରୁଛୁ, ଏଡେ କେତେ ଟଙ୍କା ଖର୍ଚ୍ଚ କରି ସେ ମୃଣ୍ମୟୀ ମୂର୍ତ୍ତିକି ନିର୍ମାଣ କରୁ ମାସ ମାସ ଧରିକି। ଆଉ ଯେତେବେଳେ ଗୋଟିଏ ମୁହୂର୍ତ୍ତରେ କଣ କରୁଛନ୍ତି, ଆମେ ପାଣିରେ ପକେଇ ଦିଅନ୍ତି, ସେ ମୂର୍ତ୍ତିରେ କଣ ହେଇଯାଏ, ଯୋଉ କାଦୁଅ, ପଙ୍କ, ମାଟି, ଛଣ, ନଡା ଇତ୍ୟାଦି ମିଳେଇଯାଏ। ସେମିତି ଆମ ଶରୀର, ଏଇ ଯୋଉ କ୍ଷଣଭଙ୍ଗୁର ଶରୀର କଣ ହବ, ଶ୍ରୀଅରବିନ୍ଦ ଚିନ୍ତା କଲେ। ସେହି ବିଶ୍ୱକର୍ମା ପରିଚାଳିତ କଲେ ତାଙ୍କର ପ୍ରଚ୍ଛନ୍ନ ହସ୍ତ ବା ଗୁପ୍ତ ହସ୍ତକୁ ବା ବରଦ ହସ୍ତକୁ ଏହି ଭଙ୍ଗୁର ବା କ୍ଷଣସ୍ଥାୟୀ ମୃଣ୍ମୟ ବା କର୍ଦ୍ଦମାକ୍ତ ଯନ୍ତ୍ରଟିର ସ୍ୱର୍ଗ ଉପଯୋଗୀ କରିବାକୁ। ଅର୍ଥାତ୍ ଏ ଶରୀର କଣ କଲେ, ଆଜି ପର୍ଯ୍ୟନ୍ତ ଶ୍ରୀଅରବିନ୍ଦ ଯାହା ଚିନ୍ତା କରିଛନ୍ତି, ଯୋଉ ଭାବରେ ଜୀବନ ବଞ୍ଚିଛନ୍ତି ଏବଂ ମଣିଷ ପାଇଁ ତାଙ୍କର ଯେତେ ଅବଦାନ ଅଛି, ଅର୍ଥାତ ସାରା ପୃଥିବୀର ପରିବର୍ତ୍ତନ ପାଇଁ ସେ ଯାହା ଯାହା ମା ଶ୍ରୀଅରବିନ୍ଦ ଯାହା କରିଛନ୍ତି, କୌଣସି ମନୀଷୀ ଆଜି ପର୍ଯ୍ୟନ୍ତ ମନୁଷ୍ୟ ଶରୀର ଧାରଣ କରିକି ଏ କଥା ଚିନ୍ତା ବି କରିନାହାନ୍ତି, କରିବା ତ ଦୂରେ ଥାଉ। ଶ୍ରୀଅରବିନ୍ଦ ଇଏ କୁହାହେଇଛି, ଶ୍ରୀଅରବିନ୍ଦଙ୍କର ଗୋଟେ କବିତାରେ ଅଛି, "I claim for men the peace that shall not fail. I claim for earth the unsorrowing timeless bliss." ଅର୍ଥାତ୍ ମଣିଷ ପାଇଁ ମୁଁ ଦାବି କରେ ଶାନ୍ତି ଅବାରିତ। ଏ ଶାନ୍ତି ଆଜି ଅଛି, କାଲିକି ଆପଣ ଅଶାନ୍ତିରେ ରହିବେ। ମୁଁ ଏଥିପାଇଁ ପୃଥିବୀକି ଆସିନି, ସବୁଦିନ ପାଇଁ ମଣିଷ ଶାନ୍ତିରେ ରହୁ। I claim for men the peace that shall not fail. ଏମିତିକା ଶାନ୍ତି ମୁଁ ଚାହେଁ ଯିଏ କେବେ ଆଉ ଅଶାନ୍ତିରେ ସିଏ ରହିବ ନାହିଁ। I claim for men the peace that shall not fail. I claim for earth the unsorrowing timeless bliss. ପୃଥିବୀ ପାଇଁ ମୁଁ ଦାବି କରେ ଦୁଃଖହୀନ ଆନନ୍ଦ କାଳାତୀତ। ଏ ପୃଥିବୀରେ ଦୁଃଖ ନ ରହୁ, ଦୈନ୍ୟ କେହି ନ ରୁହନ୍ତୁ, ଦୁଃଖ ଦୈନ୍ୟ। ସାବିତ୍ରୀ ମହାକାବ୍ୟରେ ନାହିଁ, ଶ୍ରୀଅରବିନ୍ଦ ଲେଖିନାହାନ୍ତି ଏ କଥା। Miseries shall pass abolished from the earth, 507 ପେଜରେ, 7-8 ପେଜରେ। Misery shall pass abolished from the earth. The world shall be freed from the anger of the beast, from the cruelty of the Titan and his pain. There shall be peace and joy for evermore. କଣ ତା ମାନେ? କହିଲେ ଦୁଃଖ ଦୈନ୍ୟ ଦୂର ହେବ ପୃଥିବୀ ମଧ୍ୟରୁ। ଏ ପୃଥିବୀରେ ଦୁଃଖ ରହିବ ନାହିଁ କି କେହି ଭୋକିଲା ରହିବେ ନାହିଁ। ଆସିଗଲାଣି ସେ ଅବସ୍ଥା, ଆସ୍ତେ ଆସ୍ତେ ଆସିଯାଉଛି। ଦୁଃଖ ଦୈନ୍ୟ ଦୂର ହେବ ପୃଥିବୀ ମଧ୍ୟରୁ, ଜଗତ ମୁକ୍ତ ହୋଇବ ପାଶବ କ୍ରୋଧରୁ, ଦାନବର କ୍ରୂରତା ଓ ଯନ୍ତ୍ରଣାରୁ ମଧ୍ୟ ବିରାଜିବ ଶାନ୍ତି ଓ ଆନନ୍ଦ ଚିରକାଳ ଲାଗି। ଚିରକାଳ ଲାଗି ଶାନ୍ତି ଓ ଆନନ୍ଦ ଏ ପୃଥିବୀରେ ପ୍ରତିଷ୍ଠିତ ହେବ, ଯୋଉଟା କି ଆଉ କେବେ ଫେଲ କରିବ ନାହିଁ ବା ଆଉ ପୃଥିବୀରେ ପ୍ରଳୟ ଆସିବ ନାହିଁ। ସେଇ ପରିପ୍ରେକ୍ଷୀରେ ପୁଣି ଶ୍ରୀଅରବିନ୍ଦ କହୁଛନ୍ତି, "A little bliss is lent thee from above." ଏଇଟା ବଢିଆ କଥା ଟିକେ କହୁଛନ୍ତି ଏଠି ସାବିତ୍ରୀ ମହାକାବ୍ୟ ପେଜ 451ରେ। A touch divine upon thy human days.
Make of thy daily way a pilgrimage, for through small joys and grief thou movest towards God. ତା ଅର୍ଥ, ଦିଆଯାଇଛି ଉର୍ଦ୍ଧ୍ୱରୁ ତୁମକୁ ଏକ କ୍ଷୁଦ୍ର ଆନନ୍ଦର ଉତ୍ସ। ଆନନ୍ଦରେ ଆମେ ରହିବା ପାଇଁ ଏ ପୃଥିବୀରେ ମଣିଷ ଶରୀର ଧାରଣ କରୁଛୁ, ଆମେ ନିରାନନ୍ଦରେ ରହିବା ପାଇଁ ନୁହେଁ। ଶ୍ରୀଅରବିନ୍ଦ କହୁଛନ୍ତି, ଦିଆଯାଇଛି ତୁମକୁ ଉର୍ଦ୍ଧ୍ୱରୁ, ଉପରୁ ଦିଆଯାଇଛି ଏକ କ୍ଷୁଦ୍ର ମାନେ ଛୋଟିଆ ଆନନ୍ଦର ଉତ୍ସ। ତମେ ଛୋଟିଆ ଆନନ୍ଦର ଆଧାର ଭିତରେ ରହିବ କେମିତି ନା ମାନବୀୟ ଦିନ ମାନଙ୍କର ତୁମ ପାଇଁ ତା ଭାଗବତ ସ୍ପର୍ଶ। ତମେ ଯେତେ ଦିନ ପୃଥିବୀରେ ଲୀଳା ଖେଳା କରିବ ବା ମନୁଷ୍ୟ ଶରୀରଟି ଧାରଣ କରିବ, ସେତେ ଦିନ ପର୍ଯ୍ୟନ୍ତ ସଚେତନ ହେଇକି କଣ କରିବ? ମାନବୀୟ ଦିନ ମାନଙ୍କରେ, ମଣିଷ ଯୋଉ ବଞ୍ଚୁଥିବା ଦିନ ମାନଙ୍କରେ ତାହା ତୁମ ପାଇଁ ଭାଗବତ ସ୍ପର୍ଶ, ମାନେ ଭଗବାନଙ୍କୁ ସ୍ପର୍ଶ କଲେ ଯୋଉ ଆନନ୍ଦ, ଯୋଉ ପ୍ରେମ ମିଳେ, ତମେ ସେଇମିତି ରହିବା କଥା। କିନ୍ତୁ ଆମେ ତାହା ପାଉନୁ। କାହିଁକି ନା ପ୍ରତ୍ୟେକ ମାର୍ଗକୁ ତୁମ କର ତୀର୍ଥଯାତ୍ରା। ତମେ ଯୁଆଡେ ଯାଉଛ, ଭାବ ଯେ ମୁଁ କଣ କରୁଛି, ଭଗବାନଙ୍କୁ ଦେଖିବା ପାଇଁ ତୀର୍ଥାଟନ କରୁଛି ବା ତୀର୍ଥକୁ ଯାଉଛି। ପ୍ରତ୍ୟେକ ମାର୍ଗକୁ ତୁମ କର ତୀର୍ଥଯାତ୍ରା, କାରଣ ଛୋଟ ଛୋଟ ମୃତ୍ୟୁ ଆଉ ଦୁଃଖ ମଧ୍ୟ ଦେଇ ଛୋଟ ଛୋଟ ସୁଖ, କାରଣ ଛୋଟ ଛୋଟ ସୁଖ ଆଉ ଦୁଃଖ ମଧ୍ୟ ଦେଇ କର ପରା ପ୍ରଭୁଙ୍କ ନିକଟରେ ତୁମେ ଯାତ୍ରା। ତମେ ଯୋଉ ସୁଖ ଦୁଃଖ ଭିତରେ ଦେଇକି ପୃଥିବୀରେ ରହିବା ଭିତରେ, ମଣିଷ ଜନ୍ମ ପାଇବା ଭିତରେ ଯାହା ଯାହା କରୁଛ, ସୁଖ ଆସୁଛି, ଦୁଃଖ ଆସୁଛି, ତାରି ଭିତରେ ତମେ କଣ, କାହିଁକି ସୁଖ ଦୁଃଖ ଆସୁଛି ନା ପ୍ରଭୁଙ୍କ ନିକଟକୁ ଯାତ୍ରା କରିବା ପାଇଁ ଆମକୁ ସେ ସୁଖ ଦୁଃଖ ମାଧ୍ୟମ ହେଇକି ଆସୁଛି। ସେଇଥିପାଇଁ ଆମେ କଣ କରିବା? ସଚେତନ ହବା, ଆମ ଅହଂକୁ ଦୂର କରିବା। ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କୁ ଆଉ ଟିକେ ଆଗକୁ ନବା ପାଇଁ ମା ଗୋଟେ ବାଣୀରେ କହୁଛନ୍ତି, ମା କହୁଛନ୍ତି, "What we call our self is only the ego. Our true self is the divine." ଯାହାକୁ ଆମେ ମୁଁ ବୋଲି କହୁ, ସେ ହେଉଛି ଆମ ଅହଙ୍କାର। ଆମର ଯଥାର୍ଥ ମୁଁ ହେଉଛନ୍ତି ଭଗବାନ। ଅର୍ଥାତ ଆମର ଯଥାର୍ଥ ମୁଁ ହେଉଛନ୍ତି କିଏ? ଭଗବାନ। ଏଇ ପରିପ୍ରେକ୍ଷୀରେ ଥରେ ଆପଣମାନଙ୍କ ଆଗରେ ଛୋଟିଆ କାହାଣୀର ଅବତାରଣା କରୁଛି। କାହାଣୀଟି ଏହିପରି। ଥରେ ଜଣେ ଜ୍ୱାଇଁ ଉଡାଜାହାଜ ଯୋଗେ ଶ୍ୱଶୁର ଘରକୁ ଆସୁଥିଲେ। ଶ୍ୱଶୁର ଏରୋଡ୍ରମକୁ ଯାଇଥିଲେ ଜ୍ୱାଇଁକୁ ପାଛୋଟି ଆଣିବା ଲାଗି। ଜ୍ୱାଇଁ ଉଡାଜାହାଜରୁ ଓହ୍ଲାଇ ଆସୁଥିବା ସମୟରେ ତାଙ୍କ ସଙ୍ଗେ ଆଉ ଜଣେ ଯୁବକ ଥିଲେ। ଶ୍ୱଶୁର ଜ୍ୱାଇଁଙ୍କ ସହମତରେ ସେ ଯୁବକ ବି ନମସ୍କାର କଲେ। ଭାବିଲେ ସେ ବୋଧ ହୁଏ ତାଙ୍କ ଜ୍ୱାଇଁଙ୍କର ଜଣେ ଘନିଷ୍ଠ ବନ୍ଧୁ ବା ସାଙ୍ଗ, ଘନିଷ୍ଠ ବନ୍ଧୁ। ଶ୍ୱଶୁର ସେ ଯୁବକକୁ ନମସ୍କାର କରୁଥିବା ଦେଖି ଜ୍ୱାଇଁ ଭାବିଲେ ସେ ଯୁବକ ବୋଧ ହୁଏ ମୋ ଶ୍ୱଶୁରଙ୍କର ଜଣେ ଆତ୍ମୀୟ। ମାନେ ଶ୍ୱଶୁର ଭାବୁଛନ୍ତି ଜ୍ୱାଇଁ କି ଏ ଜ୍ୱାଇଁଙ୍କର ସାଙ୍ଗ, ଆଉ ଏବଂ ଜ୍ୱାଇଁ ଭାବୁଛନ୍ତି ଇଏ ଶ୍ୱଶୁରଙ୍କର ଜଣେ ଆତ୍ମୀୟ। ବାସ୍ତବରେ ସେ ଯୁବକଟି ଥିଲା ଜଣେ ଚୋର। ଉଭୟ ଶ୍ୱଶୁର ଜ୍ୱାଇଁଙ୍କର ତା ପ୍ରତି ଆଦର ଅଭ୍ୟର୍ଥନାରେ ସେ ସ୍ତମ୍ଭୀଭୂତ ହେଲା ଏବଂ ଆରାମରେ ରହିଲା। ଦିନେ ଖଣ୍ଡେ ରହିବା ପରେ ସେ ଘରୁ କଣ କଲା, ନାନା ପ୍ରକାର ଜିନିଷ ଚୋରି କରିବାରେ ଲାଗିଲା। ଶ୍ୱଶୁର ଜ୍ୱାଇଁଙ୍କ ଖାତିରରେ ଓ ଜ୍ୱାଇଁ ଶ୍ୱଶୁରଙ୍କ ଖାତିରରେ ସେ ଯୁବକକୁ କିଛି କହିପାରୁନଥାନ୍ତି। କିନ୍ତୁ ସେ ଯେତେବେଳେ ଘଟଣା ଅସମ୍ଭାଳ ହେଲା, ଯେତେବେଳେ ଘଟଣାଟା ବେଶୀ ବେଶୀ ଚୋରି ହେଲା, ଘଟଣା ଅସମ୍ଭାଳ ହେବାକୁ ଲାଗିଲା, ସେତେବେଳେ ଶ୍ୱଶୁର ଓ ଜ୍ୱାଇଁ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଲେ ଓ ଜାଣିପାରିଲେ ଯେ ସେ ଯୁବକଟି, ସେ ଲୋକଟିର କାହାରି ସହ କିଛି ସମ୍ପର୍କ ନାହିଁ, ଅଥଚ ଶ୍ୱଶୁର ଓ ଜ୍ୱାଇଁଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସେ ଗ୍ରହଣ କରିପାରିଛି। ଧୂର୍ତ୍ତ ଯୁବକଟି ଏହା ମଧ୍ୟରେ ଶ୍ୱଶୁର ଓ ଜ୍ୱାଇଁଙ୍କର ମଧ୍ୟରେ ତା ସମ୍ପର୍କରେ ଆଲୋଚନାର ଗନ୍ଧ ବାରିପାରି ଗୋପନରେ ଘରୁ ଚମ୍ପଟ ଦେଇଛି। ଏହି ଧୂର୍ତ୍ତ ଯୁବକଟି ଆମ ଭିତରକୁ ଅହଙ୍କାର ସଦୃଶ ଅଟେ। ଶ୍ୱଶୁରକୁ ଯଦି ଆମେ ଆମ ଆତ୍ମା ସ୍ଥାନରେ ରଖିବା, ତେବେ ଶ୍ୱଶୁରକୁ ଯଦି ଆମେ ଆତ୍ମା ସ୍ଥାନରେ ରଖିବା, ତେବେ ଜ୍ୱାଇଁକୁ ଆମେ ଆମ ବାହ୍ୟ ସତ୍ତା ବା ମନ ପ୍ରାଣ ଶରୀର ସ୍ଥାନରେ ରଖିପାରିବୁ। ଆମ ଆତ୍ମା ଓ ଆମ ବାହ୍ୟ ସତ୍ତା ମଧ୍ୟରେ ଏଇ ଧୂର୍ତ୍ତ ଯୁବକ ଅହଙ୍କାର ସଦୃଶ ରହି ଆମକୁ ଆମ ଆତ୍ମା ରୂପୀ ଭଗବାନଙ୍କ ଠାରୁ ବିଚ୍ଛିନ୍ନ କରି ରଖୁଛି, ଯେଉଁ ଆତ୍ମା ହେଉଛି ଆମର ଯଥାର୍ଥ ମୁଁ। ତେଣୁ ଯଦି ଆମେ ଏହି ନକଲି ମୁଁ ଅହଙ୍କାରକୁ ଲୋପ କରିବାକୁ ଚାହୁଁ, ତେବେ ନିଜକୁ ଦିବ୍ୟ ଶକ୍ତି ନିକଟରେ ଅର୍ଥାତ ମାଙ୍କ ନିକଟରେ ସମର୍ପଣ କରି ସାଧନା କରିବାକୁ ହେବ, ଯାହାକି ପ୍ରଥମେ ଆମ ଭିତରରେ ଭଗବାନଙ୍କର ଶୁଦ୍ଧ ସ୍ୱରୂପ ଆତ୍ମାକୁ ବା ଚୈତ୍ୟ ସତ୍ତାଙ୍କୁ ଉପଲବ୍ଧି କରିବାରେ ସାହାଯ୍ୟ କରିବ। ଯେଉଁ ଅନୁପାତରେ ଏହି ଆତ୍ମ ଉପଲବ୍ଧି ବୃଦ୍ଧି ପାଇବ, ସେଇ ଅନୁପାତରେ ଆମ ମଧ୍ୟରୁ ଏହି ମିଥ୍ୟା ମୁଁ ବିଦାୟ ନେବ। ଆମେ ଯଦି ଆଜି ଭଗବାନଙ୍କ ପରି ବିଚ୍ଛିନ୍ନ ହୋଇ ଅଜ୍ଞାନ ଅନ୍ଧକାର ମଧ୍ୟରେ ବୁଡି ରହି ଦୁଃଖ କଷ୍ଟ, ରୋଗ ଯନ୍ତ୍ରଣା ଓ ମୃତ୍ୟୁ ଭୋଗୁଛୁ, ତେବେ ଆମ ମଧ୍ୟରେ ଏହି ଅହଙ୍କାରର ଉପସ୍ଥିତି ଯୋଗୁ ଏହା ଆମର ଶରୀର, ମନ, ପ୍ରାଣ ସବୁକୁ ଆବୋରି ରହିଛି। ସାଧାରଣ ଜୀବନରେ ଏହି ଅହଂ ସବୁକୁ ମୁଁ ମୋର ଭାବି ଆମକୁ ଅଗ୍ରଗତିରେ ସାହାଯ୍ୟ କରିଥାଏ, କିନ୍ତୁ ସାଧନା ଜୀବନରେ ଏହା ପ୍ରଧାନ ଅନ୍ତରାୟ ଓ ପ୍ରତ୍ୟାଖ୍ୟାନର ପ୍ରଥମ ବସ୍ତୁ। ତେଣୁ ଏ ମା ଶ୍ରୀଅରବିନ୍ଦଙ୍କ ଯୋଗରେ ଆମକୁ ଏ ବିଷୟରେ ସଚେତନ ହେବାକୁ ପଡିବ ଏବଂ ଆମର ଏଇ ଅହଙ୍କାର ରୂପୀ ମୁଁକୁ ତ୍ୟାଗ କରିବାକୁ ପଡିବ। ଏବଂ ସେଇଠି କଣ କୁହାହେଇଛି, କାହିଁକି କଥା ଶ୍ରୀଅରବିନ୍ଦ ମଧ୍ୟ କଥା ସାବିତ୍ରୀରେ 517 ପେଜରେ ଲେଖୁଛନ୍ତି, The mortal cannot see the God's mighty whole or share in his vast and deep identity, who stands unguessed within our ignorant hearts and knows all things because he is one with all. କି ଇମ୍ପୋର୍ଟାଣ୍ଟ କଥା କହୁଛନ୍ତି 517 ପେଜରେ। ନଶ୍ୱର ମଣିଷ ଭଗବାନଙ୍କର ସର୍ବଶକ୍ତିମାନ ପୂର୍ଣ୍ଣତାକୁ ଦେଖିପାରେ ନାହିଁ। ଭଗବାନ ଯେ ପୂର୍ଣ୍ଣ ବ୍ରହ୍ମ, ଏଇ କଥାକୁ ଏ ନଶ୍ୱର ମଣିଷ ଯେ ପର୍ଯ୍ୟନ୍ତ ମଣିଷ ଈଶ୍ୱର ହେଇନି ସେ ଜାଣିପାରିବ ନାହିଁ, କିମ୍ବା ତାଙ୍କ ସହିତ ଗଭୀର ଓ ବିଶାଳ ଏକାତ୍ମତା ଲାଭ କରିପାରେ ନାହିଁ, ଯେ ଅଲକ୍ଷ୍ୟରେ ଆମ ଅଜ୍ଞାନ ହୃଦୟରେ ଠିଆ ହୋଇଥାନ୍ତି। Who stands unguessed within our ignorant hearts, ଯେ ଅଲକ୍ଷ୍ୟରେ ଆମ ଅଜ୍ଞାନ ହୃଦୟରେ ଠିଆ ହୋଇଥାନ୍ତି, ସେ ସବୁ ଜାଣନ୍ତି, କାରଣ ସେ ସମସ୍ତଙ୍କ ସହିତ ଏକ ହୋଇଥାନ୍ତି। ସେ ସବୁ ଜାଣନ୍ତି, କାରଣ ଏ ପୃଥିବୀରେ କଣ କରିବାକୁ ହବ ତାଙ୍କ ବିନା ଆଉ କେହି କରିପାରିବେ ନାହିଁ। ପୁଣି ଆପଣଙ୍କର 68 ପେଜରେ ଶ୍ରୀଅରବିନ୍ଦ କହୁଛନ୍ତି, His own self's truth he seeks, who is the truth? He is the player who became the play. He is the thinker who became the thought. He is the many who was the silent one. ସେ ଆପଣାର ସେହି ସତ୍ୟ ଖୋଜନ୍ତି। ସିଏ ଏଠି ସେଇ ସତ୍ୟ ଖୋଜୁଛନ୍ତି ଯେଉଁ ସତ୍ୟ ସେ ନିଜେ ହିଁ ଅଟନ୍ତି। ସେ ହେଉଛନ୍ତି ଲୀଳାମୟ ପୁରୁଷ, ଯେ ନିଜେ ହିଁ ଲୀଳା କରୁ ଅଛନ୍ତି। ସେ ହେଉଛନ୍ତି ଭାବୁକ, ଯେ ନିଜେ ହିଁ ଭାବନା ଅଟନ୍ତି। ସେ ହେଉଛନ୍ତି ମୌନ ଅଦ୍ୱିତୀୟ, ଆଉ ଦ୍ୱିତୀୟ ତାଙ୍କ ଭଳିଆ କେହି ନାହିଁ। ସେ ହେଉଛନ୍ତି ମୌନ, ନୀରବ ସବୁବେଳେ, ଅଦ୍ୱିତୀୟ, ଯେ ନିଜେ ହିଁ ବହୁ ହୋଇଛନ୍ତି। ଆମ ତମ ଭିତରେ ଯୋଉ ଆତ୍ମା ମାନେ ଅଛି, ଏ ଆତ୍ମା ନିଶ୍ଚିତ କଣ ହବ? ସେଇ ମହାନ ଆତ୍ମାରେ, ପରମାତ୍ମା ଦେହରେ ମିଳନ ହବ, କାରଣ ଆମ ସମସ୍ତଙ୍କୁ ସେ ସୃଷ୍ଟି କରିଅଛନ୍ତି। ଏବଂ ସମୟ ତ ହେଇ ଆସିଲାଣି। ଆଉ ଶେଷରେ ମୁଁ ଆଉ 10-15 ଲାଇନ କହିକି ତା ଭିତରୁ ଏ ବୁଝେଇ ଦେଲା ପରେ ଆପଣଙ୍କର ବିଷୟ ସରିଯିବ। ପୁଣି ଶ୍ରୀଅରବିନ୍ଦ କହୁଛନ୍ତି, He is the maker the world he made. He is the vision and he is the seer. He is himself the actor and the act. He is himself the knower and the known. He is himself the dreamer and the dream. There are two who are one and play in many worlds. In knowledge and ignorance they have spoken and met. And light and darkness are their eyes interchange. Our pleasure and pain are their wrestle and embrace. Our deeds, our hopes are intimate to their tale. They are married secretly in our thought and life. The universe is an endless masquerade. For nothing here is utterly what it seems. It is a dream fact vision of the truth. Savitri Mahakavya page 61. କଣ ସେ କହୁଛନ୍ତି? ସେ ହେଉଛନ୍ତି ତାଙ୍କ ସୃଷ୍ଟ ଜଗତର ସ୍ରଷ୍ଟା। ସେ ହେଉଛନ୍ତି ଦୃଷ୍ଟି ଏବଂ ନିଜେ ହିଁ ଅଟନ୍ତି ଦ୍ରଷ୍ଟା। ସେ ହେଉଛନ୍ତି ନିଜେ ହିଁ ନିଜର କର୍ମ ଓ କର୍ତ୍ତା। ସେ ହେଉଛନ୍ତି ନିଜେ ହିଁ ନିଜର ଜ୍ଞାତ ଓ ଜ୍ଞାତା। ସେ ହେଉଛନ୍ତି ନିଜେ ହିଁ ନିଜର ସ୍ୱପ୍ନ ଓ ସ୍ୱପ୍ନ ଦ୍ରଷ୍ଟା। ସେମାନେ ଦୁଇ ଜଣ ଏକ ଓ ଅଭିନ୍ନ, ଯେ ବହୁ ଜଗତେ ଲୀଳା କର୍ତ୍ତା। ଜ୍ଞାନ ଓ ଅଜ୍ଞାନ ମଧ୍ୟରେ ସେମାନେ ପରସ୍ପର ଆଳାପ ଓ ସାକ୍ଷାତ କରନ୍ତି ଏବଂ ଆଲୋକ ଓ ଅନ୍ଧକାର ସେମାନଙ୍କର ଦୃଷ୍ଟିର ବିନିମୟ ଅଟନ୍ତି। ଆମ ସୁଖ ଓ ଦୁଃଖ ସେମାନଙ୍କର ଦ୍ୱନ୍ଦ୍ୱ ଯୁଦ୍ଧ ଓ ଆଲିଙ୍ଗନ ଅଟଇ। ଆମର ସକଳ କର୍ମ ଓ ଆଶା ସେମାନଙ୍କର ଅନ୍ତରଙ୍ଗ କାହାଣୀ ହୁଅଇ। ସେମାନଙ୍କର ଗୋପନ ପରିଣୟ ହୁଏ ଆମରି ଚିନ୍ତା ଓ ପ୍ରାଣଧାରା ପାଇଁ।
ଏହି ବିଶ୍ୱ ଏକ ଅନ୍ତହୀନ ଛଦ୍ମବେଶ ଅଟଇ। ଏଠାରେ କୌଣସି ବାହ୍ୟ ରୂପ ସମ୍ପୂର୍ଣ୍ଣ ଅନ୍ତରୂପ ନୁହେଁ। ଏହା ସ୍ୱପ୍ନରେ ସତ୍ୟ ଦର୍ଶନ, ଯାହା ସ୍ୱପ୍ନ ବିନା ସମ୍ପୂର୍ଣ୍ଣ ନୁହେଁ। ସାବିତ୍ରୀ ମହାକାବ୍ୟ, ପେଜ 61। ଆମ ଭିତରେ ଥିବା ଚୈତ୍ୟ ଜାଗ୍ରତ କରିବା ପାଇଁ ଆମକୁ ଯୋଗ ପଥରେ ଯିବା ପାଇଁ ଆହ୍ୱାନ ଦିଆଯାଇଛି। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଅଛନ୍ତି, ତସ୍ମାତ ଯୋଗୀ ଭବାର୍ଜୁନ, ଅର୍ଥାତ ହେ ଅର୍ଜୁନ, ତୁମେ ଯୋଗୀ ବନିଯାଅ ବା ଯୋଗୀ ହେଇଯାଅ। ସେହିପରି ମା ଆମକୁ ଯୋଗ ପଥରେ ଯିବା ପାଇଁ ଚିରନ୍ତନୀର ପୃଷ୍ଠା 34ରେ ଆହ୍ୱାନ କରି କହୁଅଛନ୍ତି ଏଇ କଥା। ଯେଉଁ ପ୍ରଶ୍ନଟିର ତୁମର ଉତ୍ତର ହେବା ଉଚିତ ତାହା ହେଲା, ଯେଉଁ ପ୍ରଶ୍ନଟିର ଆମେ ମା ଆମକୁ ଚାରିଟା ପ୍ରଶ୍ନ ପଚାରୁଛନ୍ତି, ସେ ଚାରିଟା ପ୍ରଶ୍ନର ଉତ୍ତର ଯାହା ଯଦି ଠିକ ହୁଏ ତାହେଲେ ଆମେ ଯୋଗ ପଥରେ ଯିବା। କଣ ମା କହୁଛନ୍ତି? ପ୍ରଥମ ପ୍ରଶ୍ନ, ତୁମେ ଈଶ୍ୱରଙ୍କ ପାଇଁ ଯୋଗ କରିବାକୁ ଚାହୁଁଛ କି? ଦ୍ୱିତୀୟ ପ୍ରଶ୍ନ, ଈଶ୍ୱର ତୁମ ଜୀବନର ପରମ ଅବଲମ୍ବନ କି? ତୃତୀୟ ପ୍ରଶ୍ନ, ଈଶ୍ୱର ତୁମ ପାଇଁ ଏତେ ଶ୍ରେୟ ଯେ ତାଙ୍କୁ ଛାଡି ତୁମେ ଚଳିପାରିବ ନାହିଁ କି? ଚତୁର୍ଥ ପ୍ରଶ୍ନ, ତୁମେ କଣ ଏପରି ଅନୁଭବ କର ଯେ ଈଶ୍ୱର ହିଁ ତୁମ ଜୀବନର ମୂଳ ଉତ୍ସ ଓ ତାଙ୍କୁ ଛାଡିଦେଲେ ତୁମ ଅସ୍ତିତ୍ୱର କିଛି ମୂଲ୍ୟ ନାହିଁ? ଯଦି ଏଇ ଚାରିଗୋଟି ପ୍ରଶ୍ନର ଉତ୍ତର ତୁମ ପାଇଁ ହଁ ହୁଏ, ତାହେଲେ ଯାଇ ବୁଝିବ ଯେ ଏ ଯୋଗ ପଥରେ ଯିବା ପାଇଁ ତୁମ ଭିତରୁ ଆହ୍ୱାନ ଆସିଛି। ଏହା ହିଁ ପ୍ରଥମ ଆବଶ୍ୟକତା, ଈଶ୍ୱରଙ୍କ ପାଇଁ ଅଭୀପ୍ସା। ତା ପରବର୍ତ୍ତୀ କଥା ହେଲା, ଏହି ଅଭୀପ୍ସାଟିକୁ ତୁମେ ତୁମ ହୃଦୟରେ ପୋଷଣ କରିବ, ପାଳନ କରିବ, ସବୁବେଳେ ତାଙ୍କୁ ଜଗାଇ ରଖିବ, ସତର୍କ ରଖିବ, ଜିଆଇ ରଖିବ। ଏବଂ ସେଥିପାଇଁ ଯାହା ଆବଶ୍ୟକ ତାହା ହେଲା ଏକାଗ୍ରତା ବା ସିନସିୟରିଟି, ଈଶ୍ୱରଙ୍କ ଉପରେ ଏକାଗ୍ରତା। ତୁମେ ଏପରି ଭାବେ ଏକାଗ୍ର ହେବ ଯାହା ଫଳରେ କି ଈଶ୍ୱରଙ୍କ ଇଚ୍ଛା ଓ ଉଦ୍ଦେଶ୍ୟ ପାଖରେ ତୁମେ ତୁମର ସବୁ କିଛିକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେବ। ଚିରନ୍ତନୀ ପୃଷ୍ଠା 34ରେ ଆପଣମାନେ ଏଇ କଥାଟି ପଢିବେ। ଦୟା କରିକି ଏଇ ପେଜଟି ସବୁଦିନ ପଢିବାକୁ ଚେଷ୍ଟା କରନ୍ତୁ। ପେଜ 34 ଚିରନ୍ତନୀରୁ ମୁଁ କଲେକ୍ସନ କରିଛି ବୋଲି କହୁଛି ସେ କଥା। ଏବଂ ଶେଷ କଥା କହୁଛି, a mutual debt binds man to the Supreme. Chirantan ଏଠି କହୁଛନ୍ତି ମଣିଷ ନିଶ୍ଚୟ ସୁପ୍ରିମଙ୍କ ସହିତ କଣ କରିବ, ବନ୍ଧନ ଭିତରେ ରହିଛି ଏବଂ ସୁପ୍ରିମ ହେଇଯିବ। ଏ ମ୍ୟୁଚୁଆଲ ଡେପ୍ଟ, ଏକ ପାରସ୍ପରିକ ଋଣ ବନ୍ଧନ ମନୁଷ୍ୟକୁ ଭଗବାନଙ୍କ ସହିତ ବାନ୍ଧି ରଖିଅଛି। ମନୁଷ୍ୟ ଭଗବାନ ଠୁ ଛାଡ ବଡ ହେଇପାରିବ ନାହିଁ, ଦିନେ ନା ଦିନେ ନିଶ୍ଚୟ ଭଗବାନ। କାହିଁକି ହବ ନା, his nature we must put on as he put ours. ତାଙ୍କର ମାନୁଷୀୟ ଅଂଶ ଆମ୍ଭେମାନେ, ଭଗବାନଙ୍କର ମାନବ ରୂପ ଆମେ ଯୋଉ ମଣିଷ ମାନେ ହଉଛନ୍ତି ଭଗବାନଙ୍କର ମାନୁଷୀୟ ଅଂଶ। ତାଙ୍କର his natures we must put on as he put ours. ତାଙ୍କରି ମାନୁଷୀୟ ଅଂଶ ଆମ୍ଭେ ମାନେ ଲଭିବୁ ଏଠି ଦିବ୍ୟ ପରିଣାମ। ନା କଣ କହିଲେ? A mutual debt binds man to the Supreme. ଏକ ପାରସ୍ପରିକ ଋଣବନ୍ଧନ ମନୁଷ୍ୟକୁ ଭଗବାନ ସହିତ ବାନ୍ଧି ରଖିଛି। ଆମକୁ ଭଗବାନଙ୍କ ପ୍ରକୃତି ଧାରଣ କରିବାକୁ ହେବ। His nature we must put on as he put ours. ସେ ଯେପରି ମଣିଷ ଜନ୍ମ ହେଲେ ମଣିଷ ସ୍ୱରୂପ ଧରିକି ଜନ୍ମ ହୁଅନ୍ତି ବା ମଣିଷ ପରି କାର୍ଯ୍ୟ କରନ୍ତି, ଆମକୁ ଭଗବାନଙ୍କ ପ୍ରକୃତି ଧାରଣ କରିବାକୁ ହେବ ସେ ଯେପରି ଆମର ପ୍ରକୃତି ଧାରଣ କରିଅଛନ୍ତି। We are sons of God. ଆମେ ଅଟୁ ଭଗବାନଙ୍କ ସନ୍ତାନ ଏବଂ ହେବାକୁ ହେବ ତାଙ୍କରି ସ୍ୱରୂପ ସମ। We are sons of God, must be even as he. His nature we must put on as he put ours. ତାଙ୍କରି ମାନୁଷୀ ଅଂଶ ଆମ୍ଭେ ମାନେ ଲଭିବୁ ଏଠି ଦିବ୍ୟ ପରିଣାମ। ଆମେ ଏଠି ଦିବ୍ୟ ହବା ପାଇଁ ଆସୁ, ଅଦିବ୍ୟ ହବା ପାଇଁ ଆସିନାହୁଁ। ତେଣୁ ଏଟା କୌଣସି କ୍ଷେତ୍ରରେ ଯେ ମଣିଷ କହିବ ମୁଁ ହେଇପାରିବି ନାହିଁ, ହେଇପାରିବ ନାହିଁ, ଅଲବତ ହବ। ଏ ପ୍ରାକ୍ଟିସ କରିକି ମା ଶ୍ରୀଅରବିନ୍ଦ ଆମକୁ ଏଇଥିପାଇଁ ପୂର୍ଣ୍ଣ ଯୋଗରେ ସହାୟତା ପ୍ରଦାନ କରୁଛନ୍ତି। ଏବଂ ତାଙ୍କର ମାନୁଷୀ ଅଂଶ ଆମ୍ଭେ ମାନେ ଲଭିବୁ ଏଠି ଦିବ୍ୟ ପରିଣାମ। କାହିଁକି ହେଇପାରୁନାହିଁ ନା ଜୀବନ ଆମ ପ୍ରହେଳିକା ଭରା। Our life is a paradox. ଜୀବନ ଆମ ପ୍ରହେଳିକା ଭରା, ଚାବି ଯାହାର ସ୍ୱୟଂ ଭଗବାନ। ଆମ ଯେପରି ଗୋଟେ ରୁମରେ ଆପଣ ବିଭିନ୍ନ ଘରର ଆବଶ୍ୟକ ଜିନିଷକୁ ରଖି ଚାବି ପକେଇ ଦେଇଛନ୍ତି ଏବଂ ଚାବି କାଠି ଆପଣଙ୍କ ପାଖରେ ନାହିଁ, ଚାବି କାଠି ହଜିଯାଇଛି। ତେଣୁ ବର୍ତ୍ତମାନ ଆପଣ କଣ କରିବେ? ଚାବି କାଠି ଆଉ ଗୋଟେ ଡୁପ୍ଲିକେଟ କରିକି ଆଣିଲେ ସେ ଘର ଖୋଲିବେ, ବା ଚାବି କାଠି ଯାହା ପାଖରେ ଅଛି ଯାହାକୁ ଦେଇଛନ୍ତି ତା ପାଖରୁ ଆଣିଲେ ସେ ଘର ଖୋଲିଲେ ଜିନିଷ ବାହାର କରିବେ, ନା ମନେ ମନେ କଣ କରିପାରିବେ? ଭାଙ୍ଗିବା ଛଡା ଅନ୍ୟ ଉପାୟ ନାହିଁ। ସେଇଥିପାଇଁ ସେ କହୁଛନ୍ତି ଆମେ କାହିଁକି ହେଇପାରୁନୁ? Our life is a paradox with God for key. ଆମେ ଅଟୁ ଜୀବନ ଆମ ପ୍ରହେଳିକା ଭରା, ଚାବି ଯାହାର ସ୍ୱୟଂ ଭଗବାନ। ଚାବି ହଉଛନ୍ତି ଭଗବାନ ପାଖରେ ରହିଲା। ତେଣୁ ଭଗବାନ ହେଲେ ଚାବିକାଠି। ଚାବିକାଠିରେ କୋଳପ ଦେହରେ ଆମେ ଚାବିକାଠି ପୂରେଇକି ଯଦି ଆମେ ଲକ୍ ଅନଲକ୍ କରିଦବା, ତେବେ କଣ ହେଇଯିବ? ଆମ ଭିତରେ ଥିବା ସବୁ ସନ୍ଦେଶ। ସମସ୍ତ ଭାର, ସମସ୍ତ ହିଂସା, ଦୋଷ, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ ସବୁ କିଛି ଭଗବାନ ଗ୍ରହଣ କରିବେ ଏବଂ ଆମକୁ ଦିବ୍ୟ କରି ଗଢିବେ। ଏବଂ ଯୋଉ ଲାଇନଟି ମୁଁ ଆପଣମାନଙ୍କ ଆଗରେ ବିଷୟବସ୍ତୁଟି ସାବିତ୍ରୀ ମହାକାବ୍ୟରୁ ନେଇଥିଲି, ସେଇଥିର ସେଇ 460 ପେଜରେ 461 ପେଜର ଶେଷ କଥାରେ ସେ କହୁଛନ୍ତି, 33 ଲାଇନ ଆପଣ ସେଠୁ ପଢିବେ, ମତେ ଏଇକ୍ଷଣା ସମୟ ନାହିଁ, ଆଉ ଦିନରେ ବିଷୟ। ସେ ଶ୍ରୀଅରବିନ୍ଦ କହୁଛନ୍ତି, "Cry not to heaven, for she alone can save. For this the silent force came mission down. In her the conscious will took human shape. She only can save herself and save the world." କଣ କହୁଛନ୍ତି? ସ୍ୱର୍ଗ ନିକଟରେ ଆଉ ମଥା ପିଟି କର ନା ରୋଦନ, ତ୍ରାଣ କର୍ତ୍ରୀ ଖାଲି ସିଏ ମୌନ ତପ ଶକ୍ତି ଅବତୀର୍ଣ୍ଣା ମାଟି ପରେ ଏଇ ବ୍ରତ ନେଇ। ମା ଏ ପୃଥିବୀକି ଆସିଥିଲେ ଗୋଟେ ବ୍ରତ ନେଇ। କଣ? ଅବତୀର୍ଣ୍ଣା ମାଟି ପରେ ଏଇ ବ୍ରତ ନେଇ ସଚେତନ ଇଚ୍ଛା ଶକ୍ତି ଏକ ମାନବ ତନୁ ଧାରଣ କରଇ। ତାଙ୍କର ସଚେତନ ଇଚ୍ଛା ଶକ୍ତି ମଣିଷ ଶରୀର ପାଇଛି ଏବଂ ଏ ଶରୀରରେ ନିଶ୍ଚୟ ରୂପାନ୍ତରିତ ହେଇ ମଣିଷ ଦିନେ ଦିବ୍ୟ ମଣିଷରେ ପରିଣତ ହବ। କାରଣ ନିଜକୁ ରକ୍ଷା କରିବା ସଙ୍ଗେ ସଙ୍ଗେ she only can save herself and save the world. ନିଜକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ସେ ସାରା ଜଗତକୁ ରକ୍ଷା କରିବା। ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣନ୍ତୁ, ଶ୍ରୀଅରବିନ୍ଦ ଏଇଥିପାଇଁ ଏ ପୃଥିବୀକୁ ଆସିଥିଲେ ଏବଂ ଆମକୁ ଦିବ୍ୟ ମଣିଷ କରିବା ପାଇଁ। ଏବଂ ଦିବ୍ୟ ମଣିଷ ନହେଲେ ଆମର କିଛି ଅସୁବିଧା ନାହିଁ। ଯିଏ ପର୍ଯ୍ୟନ୍ତ ଆମେ ହେଇନାହାନ୍ତି, ବାରମ୍ବାର ତାଙ୍କୁ ଆମେ ଅଣଉଥିବା ଏ ପୃଥିବୀକି। କଣ ସେଇ କଥା ଏଇ 460 ପେଜରେ ସେ କହୁଛନ୍ତି। ଆଉ 5 ଲାଇନରେ କହୁଛନ୍ତି କଣ? "A day may come when she must stand unhelped on a dangerous brink of the world's doom and a horse, carrying the world's future in her lonely breast, carrying the human hope in a heart left sole, to conquer or fail on a last desperate verge." କଣ ସେ କହୁଛନ୍ତି? ଶ୍ରୀଅରବିନ୍ଦ ଲେଖୁଛନ୍ତି, ଆସିପାରେ ଏକ ଦିନ ହେବ ସେ ଦଣ୍ଡାୟମାନ ସହାୟ ବିହୀନ। ଅର୍ଥାତ ମା ଯଦି ଚାହିଁବେ ସାହାଯ୍ୟ କରିବେ, ଯଦି ନ ଚାହିଁବେ ପୃଥିବୀ ନଷ୍ଟଭ୍ରଷ୍ଟ ହେଇଯିବ। ଆସିପାରେ ଏକ ଦିନ ହେବ ସେ ଦଣ୍ଡାୟମାନ ସହାୟ ବିହୀନ, ନିୟତିର ସଙ୍କଟ ଜନକ ପ୍ରାନ୍ତେ ଏ ବିଶ୍ୱ ନିୟତି ଆଉ ତା ନିଜ ନିୟତି, ଏ ବିଶ୍ୱ ନିୟତିକି ରକ୍ଷା କରିବା ପାଇଁ ନିଜେ ଭଗବତୀ ଅବତୀର୍ଣ୍ଣ କରିଅଛନ୍ତି ତା ନିଜ ନିୟତି ଏକାକୀ ବୁକୁରେ ଧରି ଏ ବିଶ୍ୱର ଭବିଷ୍ୟତ। ସେ ମୁଁ ଯେମିତି ଟିକେ ଆଗରୁ କହୁଥିଲି, "Her single will oppose the cosmic rule." ଏକକ ସଂକଳ୍ପ ତାଙ୍କ ବିଶ୍ୱବିଧାନରେ ବିରୋଧିଲେ, ମୃତ୍ୟୁ ଚକ ରୋଧିବାର ଲାଗି ମହିୟସୀ ଜାଗି ଉଠିଲେ। ଏଠି ସେଇ କଥା କହୁଛନ୍ତି, ଏକାକୀ ବୁକୁରେ ଧରି ଏ ବିଶ୍ୱର ଭବିଷ୍ୟତ, ଏକାକୀ ହୃଦୟ ଧରି ମାନବର ଆଶା। ମଣିଷ ଯାହା ଆଶା କରୁଛି ଭଗବାନ ହେବା ପାଇଁ, ସେଇ ଆଶାକୁ ପୋଷଣ କରିବା ପାଇଁ ମା ଏ ପୃଥିବୀକି ଆସିଥିଲେ। ଏକାକୀ ହୃଦୟ ଧରି ମାନବର ଆଶା, ହେବ ପୂର୍ଣ୍ଣ ଜୟ ଅବା ପରାଜୟ। ପରାଜୟ କଥା ତ ମା କେବେ କହିନାହାନ୍ତି, ସେ କହୁଛନ୍ତି ନିଶ୍ଚିତ ଜୟ ହେବ। "At the end of the tunnel there is the light. At the end of the light there is the victory." ଅର୍ଥାତ ସୁଡ଼ଙ୍ଗର ଶେଷରେ ରହିଛି ଆଲୋକ ଏବଂ ଆଲୋକର ଶେଷରେ ରହିଛି ବିଜୟ ସୁନିଶ୍ଚିତ। ସେଇ କଥା ଏଠି ସେ କହୁଛନ୍ତି, ହେବ ପୂର୍ଣ୍ଣ ଜୟ ଅବା ପରାଜୟ ପୂର୍ଣ୍ଣ, ଅନ୍ତିମ ନିରାଶ ପ୍ରାନ୍ତେ ସେ ଦଣ୍ଡାୟମାନ। ତେଣୁ ଆମେ ହତାଶା ନିରାଶା ହବାର ପ୍ରଶ୍ନ ଉଠୁନାହିଁ। ନିଶ୍ଚୟ ଭଗବତୀ ଆସିଛନ୍ତି ଏବଂ ତାଙ୍କରି ନିର୍ଦ୍ଦେଶରେ ପରମ ପ୍ରଭୁ ତାଙ୍କୁ ଅବତରଣ କରି ଆଣିଛନ୍ତି ଏ ମଣିଷମାନଙ୍କୁ ରୂପାନ୍ତରିତ କରି ଦିବ୍ୟ ମଣିଷରେ ପରିଣତ କରିବା ପାଇଁ। ଆମେ କିଏ କଣ କଲା ନ କଲା କାହାରି କାନକୁ କଥା ନ ଶୁଣି, "As a star unaccompanied moves in heaven, unastonished by the immensity of the space, traveling infinity by its own light, the great are strongest when they stand alone." ମହତ ବ୍ୟକ୍ତି ବଳିଷ୍ଠତମ ହୁଅନ୍ତି ଯେତେବେଳେ ସେ ଏକାକୀ ଠିଆ ହୋଇଥାନ୍ତି। ଅର୍ଥାତ୍ ଆମକୁ ଏକାକୀ ଭାବରେ ସଂଗ୍ରାମ କରିବାକୁ ପଡିବ। ଏକା ମୁଁ ନାହାନ୍ତି, ଏକା ଆପଣ ନାହାନ୍ତି, ଆପଣଙ୍କ ସହିତ ମା ଶ୍ରୀଅରବିନ୍ଦ ଅଛନ୍ତି। ମାନେ ଆପଣ ମା ଶ୍ରୀଅରବିନ୍ଦ ଦି ଜଣ ହେଲେ। ମା ଶ୍ରୀଅରବିନ୍ଦକୁ ଆପଣ ଅଲଗା ଅଲଗା ଭାବନ୍ତୁନି। ସିଏ ମା ଯେମିତି କହିଛନ୍ତି, "Without him I exist not and without me he's unmanifest." ତାଙ୍କ ବିନା ମୋର ସ୍ଥିତି ନାହିଁ, ମୋ ବିନା ତାଙ୍କର ପରିପ୍ରକାଶ ନାହିଁ। ମା ନ ଆସିଲେ ଶ୍ରୀଅରବିନ୍ଦକୁ ଭଗବାନ ବୋଲି କେହି ଜାଣିନଥାନ୍ତେ। ସେଇ ପରିପ୍ରେକ୍ଷୀରେ ଆମକୁ ଏକୁଟିଆ ଠିଆ ହେବାକୁ ପଡିବ ଏବଂ ଆମକୁ ସବୁ ଶକ୍ତି, ସାମର୍ଥ୍ୟ, ବଳ, ବୀର୍ଯ୍ୟ, ଧୈର୍ଯ୍ୟ, ଶୌର୍ଯ୍ୟ ଭଗବତୀ ଦେବେ ଏବଂ ଆମେ ରୂପାନ୍ତରିତ କ୍ରିୟାରେ ସାହାଯ୍ୟ କରିବା।
ନିଶ୍ଚିତ ଭାବରେ ଏ କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ ସେଇଥିପାଇଁ ଆମେ ଏ ପୂର୍ଣ୍ଣ ଯୋଗରେ ଯଥାର୍ଥ ଜଣେ ସାଧକ ହେବା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।